ନାଥ। ରକ୍ତାମ୍ଭରୁହ ଦର୍ପଗଞ୍ଜନମହୋ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟଂ ରତ୍ନୋଜ୍ଜଳତ୍ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନଂ ନୀଳାଦ୍ରିନାଥଂ ଭଜେ, ଶ୍ରୀ ନୀଳାଦ୍ରିନାଥଂ ଭଜେ। ଆହା, କି ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରୁଛେ ଭକ୍ତମାନଙ୍କ ଗହଳରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆତ୍ମବିଭୋର ହେଇଯାଉଛନ୍ତି। ଏଠି ବାଳ ବୃଦ୍ଧ ଆବାଳ ବୃଦ୍ଧ ସମସ୍ତେ ସମାନ ହୋଇଯାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନରେ ନିଜକୁ ଆପ୍ୟାୟିତ କରିବେ, ରସାନ୍ୱିତ ହେଇଯିବେ। ଯାହା କୁହାଯାଏ ରସୋ ବୈଶଃ, ବାସ୍ତବରେ ସେ ଏକ ରସ ଯାହାକୁ ଆସ୍ୱାଦନ କରିବା ପାଇଁ ଏ ଜଗତବାସୀ ବ୍ୟାକୁଳିତ ହୋଇଥାନ୍ତି। ଏ କ୍ଷେତ୍ର ଆଉ କୌଣସି କ୍ଷେତ୍ର ନୁହେଁ, ଏ ଭାରତ ବର୍ଷର ଭୂଖଣ୍ଡର ପୃଥିବୀର ଏ ଶ୍ରେଷ୍ଠ କ୍ଷେତ୍ର। ବ୍ରହ୍ମପୁରାଣ ଯାହା କଲା, ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ବାସ୍ତବରେ ଏ ଉତ୍କଳର ସମଦେଶ, ଏ ଦେଶରେ ଏ ମହିରେ ଉତ୍କଳ ସମଦେଶ ନାହାନ୍ତି। କାହିଁକି? ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଲୀଳା ଚାଲିଛି, ଏ ଯେଉଁ ଲୀଳା କରୁଛନ୍ତି ଶ୍ରୀ ସମାନୁଷ ଲୀଳୟା, ଭଗବାନ ମାନୁଷ୍ୟ ଲୀଳା କରୁଛନ୍ତି ମର୍ତ୍ତ୍ୟରେ, ଏ ମର୍ତ୍ତ୍ୟ ଭୂଖଣ୍ଡରେ, ଏ ମର୍ତ୍ତ୍ୟ ସ୍ୱର୍ଗରେ ଭଗବାନ ବିରାଜମାନ କରିଛନ୍ତି ଭକ୍ତମାନଙ୍କୁ ଆପ୍ୟାୟିତ କରିବା ପାଇଁ। ଆହା, ସୁନ୍ଦର ଭାବରେ ଆମେ ଦେଖୁଛେ ଏଇ ଯେଉଁ ହେଉଛନ୍ତି ପତିତ ପାବନ ମୂର୍ତ୍ତି। ଶୁଣୁଥିଲେ ଭାଷ୍ୟକାର, ଭାଷ୍ୟକାରଙ୍କ ମୁଖରୁ ଆପଣ ଶୁଣୁଥିଲେ, ଭଜରାମ ଶତପଥୀ କହୁଥିଲେ ବାସ୍ତବିକ କାମନାର କିଭଳି ବିନାଶ ହୋଇଥାଏ। ବୈରାଗ୍ୟ ହିଁ କାମନାକୁ ବିନାଶ କରିଥାଏ। ମହାପ୍ରଭୁ ସେଇ କାମନାକୁ ବିନାଶ କରିବା ପାଇଁ, କାମନାକୁ ସୁଦୂରେ ଦୂରୀଭୂତ କରିବା ପାଇଁ ଏଠାରେ ବିରାଜମାନ କରିଛନ୍ତି। ଏ କ୍ଷେତ୍ର ହେଉଛି ପୃଥିବୀର ବିରଳ କ୍ଷେତ୍ର। ଯଦି ଆମେ ବିଚାର କରିବା, ଏ ମହୋଦଧି କୂଳରେ ବିରାଜମାନ କରିଛି। କଲିକତା ଠାରୁ 311 ମାଇଲ ଦୂର, ବନାରସରୁ 572 ମାଇଲ ଦୂର, ମାଡ୍ରାସରୁ 719 ମାଇଲ ଦୂର, ଦିଲ୍ଲୀରୁ 910 ମାଇଲ ଦୂର ଏବଂ ବମ୍ବେରୁ 1052 ମାଇଲ ଦୂରରେ ଅବସ୍ଥିତ। ଏଠି ଅଧିକ ବର୍ଷା ହୁଏ ନାହିଁ, ଅଧିକ ଶୀତ ହୁଏ ନାହିଁ, ଅଧିକ ଗରମ ହୁଏ ନାହିଁ। ବ୍ରହ୍ମପୁରାଣ ସେଥିପାଇଁ କହିଲା, ଏ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନମ ଅପି ଦୁର୍ଲଭମ। ଏ ଦେବତାମାନଙ୍କ ପାଇଁ ଏ ଦୁର୍ଲଭ ହେଉଛି କ୍ଷେତ୍ର। ଏ ଦୁର୍ଲଭତାକୁ ଭଗବାନ ଗ୍ରହଣ କରିଥାନ୍ତି ନିଜର ଲୀଳା ଦ୍ୱାରା। ଭକ୍ତମାନେ ଆତୁରରେ ଅନେଇ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ କ୍ଷେତ୍ରରେ ଆଉ ଗୋଟେ ବୈଶିଷ୍ଟ୍ୟ ରହିଛି। ଏ କ୍ଷେତ୍ର ଯଦିଓ ପରମ ବୈଷ୍ଣବ କ୍ଷେତ୍ର ରୂପରେ ପରିଚିତ, ଦାରୁ ବିଗ୍ରହ କ୍ଷେତ୍ର ରୂପରେ ପରିଚିତ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରୂପରେ ପରିଚିତ, ତଥାପି ଏହାର ଏକ ବୈଶିଷ୍ଟ୍ୟ ରହିଛି। ଏହା ହେଉଛି ଏକ ତନ୍ତ୍ରପୀଠ। ଶ୍ରୀକ୍ଷେତ୍ର ହେଉଛି ଏକ ବିଶିଷ୍ଟ ତନ୍ତ୍ରପୀଠ। କାଳୀ ପୁରାଣ ଅନୁସାରେ ଏହି ଉଡ୍ର ପୀଠ, ଏହାକୁ ଉଡ୍ଡିୟାନ ପୀଠ ବା ସର୍ବଶ୍ରେଷ୍ଠ ତନ୍ତ୍ରପୀଠ ବୋଲି କୁହାଯାଏ। ଇଏ ତନ୍ତ୍ରାଧୀଶ୍ୱର, ତେଣୁ କୁହାଯାଏ ବିମଳା ଭୈରବୀ ଯସ୍ତୁ ଜଗନ୍ନାଥସ୍ତୁ ଭୈରବ। ଏ ଭୈରବ ରୂପରେ ବିରାଜମାନ କରିଛନ୍ତି ମହାପ୍ରଭୁ, ସାକ୍ଷାତ ଭୈରବ ଇଏ। ଇଏ କ'ଣ ସାକ୍ଷାତ ଭୈରବ? ନା, ହଁ, ଇଏ ହେଉଛନ୍ତି ଭୈରବ, କାରଣ ଇଏ ହେଉଛନ୍ତି ପୁରୁଷୋତ୍ତମ। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାಂ ବା ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ର ତନ୍ତ୍ର କ୍ଷେତ୍ର ରୂପରେ ପରିଚିତ ହୋଇଛି। ଏହା କ'ଣ ସତ୍ୟ? ବାସ୍ତବିକ ଏହା ହେଉଛି ସତ୍ୟ, ସତ୍ୟ ସତ୍ୟ ପୁନଃ ସତ୍ୟ। ଏ ସତ୍ୟ ହେଉଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ ମଧ୍ୟ। କାହିଁକି ନା କ୍ଷେତ୍ର ହେଉଛି ଅଷ୍ଟ। ଏ କ୍ଷେତ୍ରକୁ ଜଗିବା ପାଇଁ ନିଜେ ଭଗବାନ କହିଛନ୍ତି, ଏ କ୍ଷେତ୍ର ଆଉ କେହି ନୁହେଁ, ଏ କ୍ଷେତ୍ରକୁ ଜଗିବା ପାଇଁ ମଧ୍ୟ ମୁଁ ପ୍ରହରୀମାନଙ୍କୁ ରଖିଛି। ଇଏ ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କର ଇଏ ହେଉଛି ଅତ୍ୟନ୍ତ ଦୁର୍ଲଭର କଥା। ଏ କ୍ଷେତ୍ର ଦେବତାମାନେ ପ୍ରାପ୍ତି କରିବା ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆସିଥାନ୍ତି ଦର୍ଶନ କରିବା ପାଇଁ। ତଥାପି ଦିନେ ଯାହା ସ୍କନ୍ଦ ପୁରାଣ ପ୍ରମାଣ କରେ, ଆହା, ସୁନ୍ଦର ଭାବରେ ଆମେ ସନ୍ଦର୍ଶନ ହେଉଛି ଭଗବାନଙ୍କର ପ୍ରତିମୂର୍ତ୍ତି, ଯେ ଯାହା ହେଉଛି ଆମର ନଟବର ଗିରିବର ଧାରୀଙ୍କର ପ୍ରତିମୂର୍ତ୍ତିକୁ ଆମେ ଅବଲୋକନ କରୁଛେ। ଭକ୍ତଟି ଆତୁର ହୋଇଯାଇଛି, କାରଣ ଇଏ ସେଇ କୃଷ୍ଣ, ଇଏ ସେଇ ରାମ, ଏଇ ସେଇ ହେଉଛନ୍ତି ପରଶୁରାମ। ଇଏ ଦଶ ଅବତାର ହୁଅନ୍ତୁ ନା କାହିଁ, ମୁଁ ମଧ୍ୟ ହେଉଛି ଏକ ଅବତାରରେ ତଲ୍ଲୀନ ଏ ପରମ ବ୍ରହ୍ମ ପରମେଶ୍ୱର। ତେଣୁ ସ୍କନ୍ଦ ପୁରାଣରେ କହିଛନ୍ତି ନିଜେ ଯେ ଅନ୍ତର୍ବେଦୀ ରକ୍ଷାର୍ଥମ ଶକ୍ତି ଓಂ ଷ୍ଟୌ ପ୍ରକଳ୍ପିତାଃ। ପଚାରିଲେ, ପ୍ରତ୍ୟେକ ଶାସ୍ତ୍ରର ତ ବକ୍ତା ହେଉଛନ୍ତି ଜଣେ ଭଗବାନ ଶଙ୍କର, ଆଉ ଶ୍ରୋତ୍ରୀ ହେଉଛନ୍ତି, ଶ୍ରୋତା ହେଉଛନ୍ତି ଭଗବତୀ ପାର୍ବତୀ। ପଚାରିଛନ୍ତି ଯେତେବେଳେ ଭଗବାନ ନିଜେ କହିଲେ ଯେ ମୋ ଦେହେ ସେ ରହିଛି, ତା ଦେହରେ ମୋ ରହିଛି, ଉଭୟଙ୍କ ଭିତରେ ଆମର ଭିନ୍ନତା କିଛି ନାହିଁ। ଯିଏ ଶଙ୍କର ସେ ହିଁ ହେଉଛନ୍ତି ବ୍ରହ୍ମ, ଯିଏ ହେଉଛନ୍ତି ଭଗବାନ ପରମାତ୍ମା ପରମେଶ୍ୱର ସେ ବି ବ୍ରହ୍ମ। ଭଗବାନ ବିଷ୍ଣୁ ସବୁବେଳେ ଶଙ୍କରଙ୍କୁ ଆରାଧନା କରିଥାନ୍ତି, ଶଙ୍କର ଭଗବାନ ମଧ୍ୟ ବିଷ୍ଣୁଙ୍କୁ ଆରାଧନା କରିଥାନ୍ତି। ତେଣୁ ବିଷ୍ଣୁ ଭଗବାନଙ୍କୁ ରକ୍ଷା କରିବା ପାଇଁ ଶଙ୍କର ଭଗବାନ ପାର୍ବତୀଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ, ହେ ଭଗବତୀ, ତୁମେ ଏଇ ଭଗବାନଙ୍କର ରକ୍ଷା କରିବା ପାଇଁ ଅନ୍ତର୍ବେଦୀ ରକ୍ଷାର୍ଥମ ଶକ୍ତୟ ଅଷ୍ଟୌ ପ୍ରକଳ୍ପିତାଃ, ଆପଣ ଅଷ୍ଟଶକ୍ତି ରୂପରେ ଏଠାରେ ବିରାଜମାନ କରନ୍ତୁ। ତେଣୁ ଏ ଶ୍ରୀକ୍ଷେତ୍ରରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟଚଣ୍ଡୀର ଉପାସନା ରହିଛି, ଯାହାକୁ ଆପଣମାନେ ଶ୍ରବଣ କରୁଛନ୍ତି, କର୍ଣ୍ଣ ପବିତ୍ର କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କୋଣ ଅନୁକୋଣରେ ରହି, ଯେଉଁଠାରେ ରହି ନା କାହିଁ, ଭଗବାନଙ୍କର କଥାମୃତକୁ ଆପଣ ଶୁଣି ଜୀବନକୁ ଧନ୍ୟ କରୁଛନ୍ତି। ଆହା, ଆମେମାନେ ସନ୍ଦର୍ଶନ କରୁଛେ, ଗୋଟିଏ ଭକ୍ତ ଆତୁରରେ ସ୍ପର୍ଶ କରିଦେଉଛି ଅରୁଣ ସ୍ତମ୍ଭଙ୍କୁ। ଅରୁଣକୁ ମୁଁ ସ୍ପର୍ଶ କଲି, ଭଗବାନଙ୍କର ପାଦାର ବିନ୍ଦରେ ତଲ୍ଲୀନ ହେଇଯିବ ମୋର ଏ ଶରୀର। ହାତ ପାଉନାହିଁ, ତଥାପି ସେ ହାତ ବଢ଼େଇ ଦେଉଛି। ହେଉଛି ଭାବର ଠାକୁର ଭଗବାନ ହାତକୁ ବଢ଼ାଇ ରଖିଛନ୍ତି। ପ୍ରସାରି ଅଛି ବାହୁ ଦୁଇ ଭକ୍ତଙ୍କୁ ନେବାକୁ କୋଳାଇ। ବାସ୍ତବରେ ଭଗବାନ ଭକ୍ତମାନଙ୍କୁ କୋଳାଗ୍ରତ କରିବେ। ତେଣୁ ଅଷ୍ଟ ଯେଉଁ ଚଣ୍ଡୀ କଥା ଆମେ ବିଚାର କରୁଛେ ପୁରୁଷୋତ୍ତମ କ୍ଷେତ୍ରରେ, ଇଏ କେବଳ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି, ଇଏ ଶ୍ରୀମନ୍ଦିର ବା ପୁରୁଷୋତ୍ତମ କ୍ଷେତ୍ର ରକ୍ଷା ପାଇଁ। ଭଗବତୀ ନିଜେ ସ୍ୱୀକାର କରିଥିଲେ ଶଙ୍କର ଭଗବାନଙ୍କ କଥାକୁ। କହିଲେ, ଠିକ୍ ଅଛି, ତୁମେ ଯେଭଳି ଭାବରେ ଭଗବାନଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛ, ଅହୋଭାଗ୍ୟ ହେଇଯିବି ମୁଁ ଭଗବାନଙ୍କ କାର୍ଯ୍ୟକୁ ଲାଭ କରି। ତେଣୁ ଭଗବାନ ଯେ ହେଉଛନ୍ତି ଜଗନ୍ନାଥ, ସେ ଅବିକଳ ଭଗବାନ ଶିବଙ୍କର କଥାକୁ ସ୍ୱୀକାର କରନ୍ତି, ଶିବ ମଧ୍ୟ ସ୍ୱୀକାର କରିଛନ୍ତି। ବିମଳା ନିଜେ ହେଉଛନ୍ତି ଏଠାର ଭୈରବୀ। ଏ ଯେଉଁ ଅଷ୍ଟଚଣ୍ଡୀ ରହିଲେ, ଏ ଅଷ୍ଟଚଣ୍ଡୀ କିଏ କିଏ ଯଦି ଆମେ ବିଚାର କରିବା, ବିମଳା, ମଙ୍ଗଳା, ଦକ୍ଷିଣ କାଳିକା, ପୁଣି ଆମେ ରହିଲେ ହରଚଣ୍ଡୀ ବା ଉଗ୍ର ରୂପା, ସର୍ବମଙ୍ଗଳା, ଆଲାମଚଣ୍ଡୀ, ଅର୍ଦ୍ଧସ୍ୱିନୀ ଏବଂ ମର୍ଚିକା ଆଉ ଚର୍ଚ୍ଚିକା। ଏ 8 ଗୋଟି ଚଣ୍ଡୀ ଅଷ୍ଟଚଣ୍ଡୀ ରୂପରେ ଅନ୍ତର୍ବେଦୀ ହଉ ବା ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ବେଢ଼ି ଶ୍ରୀକ୍ଷେତ୍ରକୁ ସେ ସୁରକ୍ଷା ଦେଉଛନ୍ତି। ଯେଭଳି ଭାବରେ ଅଷ୍ଟଚଣ୍ଡୀ ସୁରକ୍ଷା ଦେଉଛନ୍ତି, ସେଭଳି ଅଷ୍ଟଶମ୍ଭୁ ମଧ୍ୟ ସୁରକ୍ଷା ଦେଉଛନ୍ତି। କିନ୍ତୁ ଏ ଯେଉଁ ଅଷ୍ଟଚଣ୍ଡୀ ଏ ଭଗବାନଙ୍କର ସୁରକ୍ଷା ନିମନ୍ତେ ବିରାଜମାନ କରିଛନ୍ତି। ପ୍ରଥମେ ଯଦି ବିମଳାଙ୍କର କଥା ବିଚାର କରିବା, ଏ ବିମଳା ଆଉ କେହି ନୁହନ୍ତି। ଏ ବିମଳା କିଏ ସେ ନା, ଆପଣମାନେ ଦେଖିବେ ଶ୍ରୀମନ୍ଦିରକୁ ଯେତେବେଳେ ପ୍ରବେଶ କରିବେ, ଆହା, ସୁନ୍ଦର ଭାବରେ ଜନାରଣ୍ୟ ହୋଇଯାଇଛି, ଲୋକାରଣ୍ୟ ହୋଇଯାଇଛି। ଥାଳି ମାଳିଦେଲେ ଥାଳି ତଳକୁ ଆସିବ ନାହିଁ, ଉପରେ ଉପରେ ଚାଲିଯିବ। କାରଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏତେ ଜନଗହଳି ହେଇଛି, ସତେ ଅବା ଏ ସମସ୍ତ ଗୋଟିଏ ଗୋଟିଏ ନଦୀ ଏ ମହୋଦଧି ରୂପକ ଶ୍ରୀମନ୍ଦିରର ସେ ଜଗନ୍ନାଥଙ୍କ ପାଖରେ ମିଶିଯିବା ପାଇଁ ବ୍ୟାକୁଳ ହେଉଛନ୍ତି। ଏ ବ୍ୟାକୁଳତା ମଧ୍ୟରେ ଆମେ ମଧ୍ୟ ବ୍ୟାକୁଳିତ ହେବା, ଏ ହୃଦୟ ବ୍ୟାକୁଳିତ ହେବ। ଆପଣ ଯେଉଁ କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶୁଣୁଛନ୍ତି ଏ ଅଷ୍ଟଚଣ୍ଡୀର ପ୍ରସଙ୍ଗ, ଆପଣ ଯେତେବେଳେ ମନ୍ଦିର ଶ୍ରୀମନ୍ଦିରକୁ ଯିବେ, ଯାହାଙ୍କର ଅଷ୍ଟଚଣ୍ଡୀ ମଧ୍ୟରେ ଯିଏ ହେଉଛନ୍ତି ଆଦ୍ୟଚଣ୍ଡୀ ବା ପ୍ରଥମ ଚଣ୍ଡୀ ବିମଳା ରୂପରେ ଯେ ବିରାଜିତ। ଶ୍ରୀମନ୍ଦିର ମଧ୍ୟରେ ଦୁଇ ଗୋଟି ଚଣ୍ଡୀ ରହିଛନ୍ତି। ଅଷ୍ଟଚଣ୍ଡୀ ମଧ୍ୟରୁ ଜଣେ ହେଲେ ବିମଳା, ଯିଏକି ରୁଦ୍ରାଣୀ ରୂପରେ ପରିଚିତ, ଆଉ ଜଣେ ହେଲେ ମଙ୍ଗଳା ବା ବଟ ମଙ୍ଗଳା। ବଟବୃକ୍ଷ ମୂଳରେ ଯେଉଁ ମଙ୍ଗଳା ମାଟି ଏଠି ଭଗବାନଙ୍କୁ ଆରାଧନା କରୁଛନ୍ତି ବସି, ପ୍ରଭୁ ମୁଁ ତ ଯାଇପାରିବିନି, ସମୟର ଚତୁର୍ଥ ଅବସ୍ଥା ଉପନୀତ ହେଲାଣି, ପ୍ରଭୁ ମୋର ଟିକେ ଦର୍ଶନ ଆପଣଙ୍କର ହେଇଯାଉ, ମୁଁ ଆପଣଙ୍କୁ କ'ଣ ଦେଖିବି, ଆପଣ ମୋତେ ଟିକେ ଦେଖିଦିଅନ୍ତୁ। ଭାବାବେଗ ହୋଇଯାଇଛନ୍ତି ମା। ଏ ମାର କଥା ଚାଲିଛି, ଯେଉଁ ଚଣ୍ଡୀଙ୍କର କଥା ଆମେ ବିଚାର କରୁଛେ, ବିମଳା ମନ୍ଦିର ଆପଣମାନେ ଯଦି ଦେଖିବେ, ଏ ବିମଳା ମନ୍ଦିର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ନୈଋତ୍ୟ କୋଣରେ ବିରାଜମାନ। ପୁରାଣ ଅନୁସାରେ ଶଙ୍ଖକ୍ଷେତ୍ର ନାଭିଦେଶରେ ରୋହିଣୀ କୁଣ୍ଡ ବିଦ୍ୟମାନ। କୁଣ୍ଡଟିର କାରଣ ବାରିରେ କ'ଣ ବାରିରେ ପରିପୂର୍ଣ୍ଣ ଥିଲା। ପ୍ରଳୟ କାଳରେ ଏହି କୁଣ୍ଡରୁ ଜଳ ନିର୍ଗତ ହୋଇ ବୃଦ୍ଧିପ୍ରାପ୍ତ ହୁଏ। ପ୍ରଳୟ ସରିଲେ ସମସ୍ତ ଜଳରାଶି ଏହି କୁଣ୍ଡରେ ତଲ୍ଲୀନ ବା ଏହି କୁଣ୍ଡରେ ଲୀନ ହୋଇଯାଇଥାନ୍ତି। ଏହି ମନ୍ଦିରରେ ବା ବିମଳା ମନ୍ଦିରଙ୍କର ଅଗ୍ରଭାଗରେ ବିରାଜମାନ ରହିଛି ଏଇ କୁଣ୍ଡଟି। ଜଳକ୍ରୀଡ଼ି ମଣ୍ଡପ ମଧ୍ୟ ପାର୍ଶ୍ୱରେ ରହିଛି। ଏଇ ହେଉଛନ୍ତି ସେ ବିମଳା ମନ୍ଦିର, ଯାହାଙ୍କୁ ଆମେ ଯଦି ପର୍ଯ୍ୟାଲୋଚନା କରିବା, ଏ ବିମଳା ଆଉ କେହି ନୁହନ୍ତି। ଯେତେବେଳେ ମା ଭଗବତୀଙ୍କର ଅଂଶକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରାଗଲା, ଅର୍ଥାତ୍ ଯେତେବେଳେ ଫୋପାଡ଼ି ଦିଆଗଲା ବା ଫିଙ୍ଗି ଦିଆଗଲା, ଏଠାରେ ଆସିକି ତାଙ୍କର ଜିହ୍ୱାଟା ପଡ଼ିଥିଲା। ତେଣୁ କେହି କେହି ମଧ୍ୟ ପ୍ରମାଣ କରନ୍ତି ଇଏ ହେଉଛି ଜିହ୍ୱା ପୀଠ। ତେଣୁ ଏ ଯେଉଁ ହେଉଛନ୍ତି ବିମଳା, ଯାହାଙ୍କର ମଧ୍ୟ କିମ୍ବଦନ୍ତୀ ଅଛି, ଏ ବିମଳା ସାଧାରଣ ବିମଳା ନୁହନ୍ତି। ଏ ବିମଳାଙ୍କୁ ସ୍ତୁତି କରାଯାଏ। ବିମଳେତ୍ୱം ଜଗନ୍ମାତା, ବିମଳେତ୍ୱം ଜଗତ ପିତା, ବିମଳେତ୍ୱം ଜଗଦ୍ଧାତ୍ରୀ, ବିମଳେଇ ନମୋ ନମଃ। ଏ ବିମଳା ହେଉଛନ୍ତି ଜଗତର ମାତା, ବିମଳା ହେଉଛନ୍ତି ଜଗତର ପିତା, ବିମଳା ହେଉଛନ୍ତି ଜଗତର ଧାତ୍ରୀ। ତେଣୁ ହେ ବିମଳା, ତୁମକୁ ମୁଁ ନମସ୍କାର କରୁଛି। ଏ ବିମଳା ସାକ୍ଷାତ ହେଉଛନ୍ତି ଭଗବତୀ ପାର୍ବତୀଙ୍କର ପ୍ରଥମ ଅବତାର, ଅଷ୍ଟଚଣ୍ଡୀର ପ୍ରଥମ ଚଣ୍ଡୀ ହେଉଛନ୍ତି ମା ବିମଳା। ଏ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରେ। ମହାପ୍ରଭୁଙ୍କର ଯେଉଁ ପ୍ରସାଦ ଲାଗି ହୁଏ, ତାହା ବିମଳାଙ୍କ ପାଖରେ ସମର୍ପଣ ହେଲା ପରେ, ବିମଳାଙ୍କ ପାଖରେ ତାହା ସମର୍ପଣ ହେଲା ପରେ ଯାଇକି ଶ୍ରୀ ମହାପ୍ରସାଦ ନାମରେ ତାହା ପ୍ରମାଣିତ ହୋଇଥାଏ। ଏହାଙ୍କର ମୁଖ ପୂର୍ବାଭିମୁଖ। ଯୋଗମାୟା ବିମଳା ଏହି ମନ୍ଦିରରେ ବିରାଜମାନ କରିଥାନ୍ତି। ବିମଳା ଜଗନ୍ନାଥଙ୍କ କ୍ଷେତ୍ରର ଆବିର୍ଭାବ ପୂର୍ବରୁ ଅଛନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଦକ୍ଷ ପ୍ରଜାପତିଙ୍କର ଯେତେବେଳେ କନ୍ୟା ଯିଏ ହେଉଛନ୍ତି ସତୀ, ତାଙ୍କର ମୃତ ଶରୀର ଶିବଙ୍କ ସ୍କନ୍ଧରୁ ବିଚ୍ୟୁତ ହୋଇଥିଲା, ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ସୁଦର୍ଶନ ଚକ୍ର ଦରିଆରେ ବା ସୁଦର୍ଶନ ଚକ୍ରଙ୍କ ମାଧ୍ୟମରେ ଶିବଙ୍କ ଅଜ୍ଞାତରେ ଖଣ୍ଡ ଖଣ୍ଡ କରିଦେଇଥିଲେ। 108 ଭାଗ ବିଭକ୍ତ ହେଲା ପରେ ଭୂପତିତ ହୋଇଥିଲା ପୁରୁଷୋତ୍ତମ କ୍ଷେତ୍ରରେ ସତୀ ଯୁଗଳଙ୍କର ବା ସତୀଙ୍କର ପଦ ଯୁଗଳ ପତିତ ହୋଇଥିଲା ମଧ୍ୟ ବୋଲି ଏକ କିମ୍ବଦନ୍ତୀ ରହିଛି। ଭଗବତୀ ସତୀଙ୍କର ପଦ ଯୁଗଳ ଏଠାରେ ପଡ଼ିଥିଲା। କେହି କେହି ମଧ୍ୟ କୁହନ୍ତି ସତୀଙ୍କର ରସନା ଅର୍ଥାତ୍ ତା ଜିହ୍ୱା। ଏଣୁ ଜିହ୍ୱା ପୀଠ ନାମରେ କାହିଁକି ପରିଚିତ ନା, ସତୀଙ୍କର ରସନା ଅର୍ଥାତ୍ ଜିହ୍ୱା ପତିତ ହୋଇଥିବାରୁ ମଧ୍ୟ ଏହା ଜିହ୍ୱା କ୍ଷେତ୍ର ନାମରେ ପରିଚିତ। ଏ ଯେଉଁ ବିମଳାଙ୍କ କଥା ଆମେ ବିଚାର କରୁଛେ, ଏ ବିମଳା ଆଉ କେହି ନୁହନ୍ତି, ଇଏ ସାକ୍ଷାତ ଭଗବତୀ ପାର୍ବତୀ। ଉତ୍କଳେ ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମେ, ବିମଳା ଭୈରବୀ ଯସ୍ତୁ ଜଗନ୍ନାଥସ୍ତୁ ଭୈରବ। ମହାପ୍ରଭୁ ଏଠି ଭୈରବ ରୂପରେ ବିରାଜମାନ କରିଛନ୍ତି ବିମଳାଙ୍କ ନିମନ୍ତେ। ଆଉ ମଧ୍ୟ କେହି କେହି ମଧ୍ୟ କିମ୍ବଦନ୍ତୀ କୁହନ୍ତି, ଥରେ ବୈକୁଣ୍ଠରେ ଭଗବାନଙ୍କର ପ୍ରସାଦକୁ ପାଇବା ପାଇଁ ଲାଳାୟିତ ହୋଇ ରହିଲେ ନାରଦ। ଭଗବାନଙ୍କର ପ୍ରସାଦ ଲାଗି ସାରିଲା ପରେ ମହାଲକ୍ଷ୍ମୀ ଆଉ ମହାସରସ୍ୱତୀ ଭୋଗ କରିସାରନ୍ତେ, ଅର୍ଥାତ୍ ପାନ କରିସାରିଲା ପରେ ଇଏ ଯାଇକି ନାରଦ ପହଞ୍ଚିଛନ୍ତି। କିନ୍ତୁ ନାରଦଙ୍କୁ ମନା କରିଛନ୍ତି, ଆମେ ତୁମକୁ ଦେବୁ ନାହିଁ, ଆମ ପତିଙ୍କର ପ୍ରସାଦ, ଆମ ପତ୍ନୀଙ୍କର ଉଚ୍ଛିଷ୍ଟ ତୁମକୁ ଦେବୁ ନାହିଁ। ଆମ ପତିଙ୍କର ଉଚ୍ଛିଷ୍ଟ, କାରଣ ପତ୍ନୀ ହେଉଛି ପତିର ଉଚ୍ଛିଷ୍ଟ ଭୋଜନକାରୀ। ପତ୍ନୀ କାହାକୁ କୁହାଯାଏ? ପତନାତ୍ରାୟ ତିଥି ପତ୍ନୀ, ପଡ଼ିଯାଉଥିବା ସମୟରେ ଯେ ଉଦ୍ଧାର କରିଥାଏ, ଅର୍ଥାତ୍ ସଂସାର ସାଗରରେ ଗତି କଲାବେଳେ ଯଦି ଆମେ ଝୁଙ୍କି ପଡ଼ିଥାଉ, ଝୁଟି ପଡ଼ିଥାଉ, ତେବେ ସେହି ସମୟରେ ଯେ ରକ୍ଷା କରେ ସେ ହେଉଛନ୍ତି ପତ୍ନୀ। ଏଣୁ ପତ୍ନୀ ପତିର ସର୍ବାଙ୍ଗ ଅଧିକାରିଣୀ, ପୁଣି ଅର୍ଦ୍ଧାଙ୍ଗିନୀ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ମା ବିମଳା ମନା କରିଦେଲେ, ସରସ୍ୱତୀ ମନା କରିଦେଲେ, ମନ କଷ୍ଟ ହେଲା ନାରଦଙ୍କର। ଚିନ୍ତା କଲେ କ'ଣ ମୁଁ କରିବା ଦରକାର, କ'ଣ କଲେ ମୁଁ ଭଗବାନଙ୍କର ପ୍ରସାଦକୁ ପାଇବି। ଭକ୍ତି ଦ୍ୱାରା କେବଳ ଭଗବାନଙ୍କୁ ପ୍ରାପ୍ତି ହୋଇଥାଏ। ଭକ୍ତି ପ୍ରିୟ ମାଧବ ବୋଲି ସେ କୁହାଯାଏ। ଏଣୁ ଭକ୍ତିର ନବଧା ବିଭାଜନ ଅଛି, ନଅ ପ୍ରକାର ନବଧା ଭକ୍ତି ବୋଲି କୁହାଯାଏ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସାକ୍ଷ୍ୟମ ଆତ୍ମନିବେଦନମ। ଏ ପାଞ୍ଚ ଗୋଟି ଭକ୍ତିର, ଏ ନଅ ଗୋଟି ଭକ୍ତିର ବିଧାନକୁ ସେ ସ୍ୱୀକାର କଲେ। ଯଦି ମୁଁ ନିଜେ ପାଦ ସେବନମ ହେଇଯିବି, ନିଜେ ମୁଁ ନିଜ ଭଗବାନଙ୍କର ପାଦ ସେବା କରିବି, ଅର୍ଥାତ୍ ଯଦି ମୁଁ ଚାକର ହୋଇଯିବି, ତେବେ ନିଶ୍ଚିତ ଭାବରେ ଭଗବାନଙ୍କ ଭୋଗକୁ ପ୍ରାପ୍ତ କରିବି। ତେଣୁ ପ୍ରତିଦିନ ସକାଳୁ ଉଠି, ବ୍ରହ୍ମ ମୁହୂର୍ତ୍ତରୁ ଉଠି ନାରଦ ଭଗବାନ କ'ଣ କରନ୍ତି ନା, ଗୋଲକ ଧାମକୁ ନିଜେ ଖଡ଼ିକାରେ ଓଳେଇ ଦିଅନ୍ତି। ଦିନେ ଦେଖିଲେ ଭଗବତୀ ନିଜେ ମା ମହାଲକ୍ଷ୍ମୀ ଯେ ମୋ ପାଳି ଆଜି ରହିଛି, ଯେହେତୁ ସେ ଦୁଇ ଜଣ ଭଗବାନ ବିଷ୍ଣୁଙ୍କର ଦୁଇ ଜଣ ପତ୍ନୀ, ସେ ଦେଖିଲେ ଯେ ଇଏ ପାଳି ହେଇଥିଲା, ଦିନେ ଆଙ୍କ ପାଳି ହେଲେ ଦିନେ ତାଙ୍କର, ଗୋଟେ ଲକ୍ଷ୍ମୀଙ୍କର ପାଳି ଦିନେ ହେଲେ ସରସ୍ୱତୀଙ୍କର ଦିନେ ପାଳି ହେବ।
ଲକ୍ଷ୍ମୀ ଦେଖିଲେ, ଆଜି କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିପାରୁନାହିଁ, ହେଲେ ଆଜି କାହିଁକି ସରସ୍ୱତୀ ମୋ ପାଳିରେ ଏ ଘରକୁ ବା ଏ ରାସ୍ତାକୁ ଖଡ଼କି ଦେଇଛି? ହଉ, କରି ତ ଦେଇଛି। ପୁଣି ତା ପରଦିନ ସରସ୍ୱତୀଙ୍କର ପାଳି ହେଇଛି। ସରସ୍ୱତୀ ଦେଖିଲେ, ଆରେ ମୁଁ ଆଜି ଉଠିବା ପୂର୍ବରୁ କ'ଣ ମହାଲକ୍ଷ୍ମୀ ଓଳେଇ ଦେଇଛନ୍ତି, ମାର୍ଜନା କରିଦେଇଛନ୍ତି ସମାର୍ଜନୀ ମାଧ୍ୟମରେ। ଏ ଉଭୟ ଉଭୟଙ୍କୁ ଦୋଷାରୋପ କରି ରହିଥାନ୍ତି। କିଛି ଦିନ ଗଲା ପରେ ଲକ୍ଷ୍ମୀ, ସରସ୍ୱତୀ ତ ହେଉଛନ୍ତି ଚଞ୍ଚଳା, ଏ ସରସ୍ୱତୀ ହେଉଛନ୍ତି ଆମର ବିଦ୍ୟାଦାତ୍ରୀ, କାରଣ ସେ ବିଦ୍ୟା ପ୍ରଦାନ କରିବା ପାଇଁ କେତେବେଳେ କୋଉଠିକି ଯାଆନ୍ତି ତାହା ଠିକ୍ ନାହିଁ। ଏକା ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ସା ଚଞ୍ଚଳା। ସେ ପ୍ରକୃତି ମୁଖରା, ଆଉ ଏ ଚଞ୍ଚଳା ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଦିନେ ସ୍ଥିର କଲେ ଯେ କ'ଣ ପ୍ରତିଦିନ ସରସ୍ୱତୀ ମୋ କାମକୁ କରିଦେଉଛି? ସେ ସ୍ଥିର କରି ରହିଲେ ଯେ ଆଜି ମୁଁ ଦେଖିବି ବାସ୍ତବରେ କିଏ କାମ କରୁଛି। ଦିନେ ଚୁପକିରି ରହି ସନ୍ଧ୍ୟା ପ୍ରହରୁ ଜାଗ୍ରତ ରହି ସନ୍ଧ୍ୟାରୁ ଯେ ଦେଖିଲେ, ମୁଁ କିଭଳି ଭାବରେ ଦେଖିବି ଆଜି କିଏ ଏ କାମ କରୁଛି। ଲୁକାୟିତ ଭାବରେ ଗୋପନ ଭାବରେ ରହିଲେ। ଦେଖିଲେ ନାରଦ ଭଗବାନ ନିଜେ ଗୋଟେ ନାରୀ ରୂପ ଧରି ସେ ସମାର୍ଜନୀ ଧରି ମାର୍ଜନ କରୁଛନ୍ତି, ସଫା କରୁଛନ୍ତି। ହାତ ଦିଟାକୁ ଧରିଦେଲେ, କିଏ ତୁମେ କୁହ? ସାଙ୍ଗେ ସାଙ୍ଗେ ନାରଦ ଭଗବାନ ନିଜର ରୂପକୁ ଧାରଣ କରି କହିଲେ, ମା, ମୁଁ ହେଉଛି ନାରଦ। ନା, ତୁମେ ଏଇଭଳି କାମ କାହିଁକି କରୁଛନ୍ତି ମହର୍ଷି? ନା, ଏହା ହେଉଛି ଆପଣଙ୍କୁ ମୁଁ ମାଗିଥିଲି। ସୁନ୍ଦର ଭାବରେ ଆମ ସନ୍ଦର୍ଶନ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ମନ୍ଦିରର ଦର୍ଶନରେ ତ୍ରିତାପ ଚାଲି ଯାଇଥାଏ, ଆଧ୍ୟାତ୍ମିକ, ଆଧି ଭୌତିକ, ଆଦି ଦୈବିକ ଦୁଃଖ ଚାଲି ଯାଇଥାଏ। ଆମେ ସେଇ ମନ୍ଦିରକୁ ସନ୍ଦର୍ଶନ କରୁଛେ। ତେଣୁ ଏପଟେ ନାରଦ ଭଗବାନ ଯେତେବେଳେ ନିଜର ଆତ୍ମନିବେଦନ କଥା କହିଛନ୍ତି, ମା, ମୁଁ ପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ସେଦିନ ବ୍ୟାକୁଳିତ ହୋଇଥିଲି, ଆପଣ କିନ୍ତୁ ମୋତେ ଦେଲେ ନାହିଁ। ମୁଁ ଭାବିଲି ନିଶ୍ଚିତ ଭାବରେ ବାଇ ହୁକ୍ ଅର୍ କୁକ୍ ଯେକୌଣସି ଉପାୟରେ ମଧ୍ୟ ମୁଁ ପ୍ରଭୁଙ୍କର ପ୍ରସାଦକୁ ପ୍ରାପ୍ତ କରିବି। ତେଣୁ ସେବା ହେଉଛି ସବୁଠାରୁ ପରମ ଶ୍ରେଷ୍ଠ। ସେବକ ହୋଇଗଲେ ନିଜକୁ ଯଦି ଆମେ ସେବକ ରୂପରେ ନିଜକୁ ପରିଗଣିତ କରିବା, ଆମେ ଯଦି ସେବା କରିବା, ସେବାକୁ ଓଲଟେଇ ଦେଲେ ବାସିଯିବ, ଆମ ସଂସାରଟା ବାସିଯିବ, ଆମର ପୁଣ୍ୟତା ବାସିବ। ତେଣୁ ମୁଁ ବାସିଯିବି ଏଇ ନ୍ୟାୟରେ, ଏ ସେବାରେ ନିଜକୁ ନିୟୋଜିତ କରିଛି। ନାରଦ ଭଗବାନଙ୍କର ଏଇ କଥାରେ ଭଗବତୀ ପାର୍ବତୀ ଆତ୍ମବିଭୋର ହୋଇ ଉଠିଲେ। ସାଙ୍ଗେ ସାଙ୍ଗେ ଯେଉଁ ଉଚ୍ଛିଷ୍ଟ ଥିଲା ସେଦିନର, ତାଙ୍କୁ ଟିକେ କିଛି ଦେଲେ। ନାରଦ ତ ଆମର ନାଟୁଆ, ବ୍ଲାକ୍ ଟେପ୍ ମହାରାଜ ବୋଲି କୁହାଯାଏ ନାରଦ ଭଗବାନଙ୍କୁ। ସେ ନାଟ ଲଗେଇବା ବାଲା। ସେ ପ୍ରସାଦକୁ ନିଜେ ଖାଇ ନୃତ୍ୟ କରି କରି ଭଗବାନ ନାରଦ ଶ୍ରୀମନ ନାରାୟଣ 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 ଏଇଭଳି ଭାବରେ ମୁଖରେ ନାରାୟଣଙ୍କର ନାମ ଆଉ ନୃତ୍ୟ କରି କରି ବୀଣା ବାଦନ କରି ପ୍ରବେଶ କଲେ କୈଳାସପୁରରେ। କୈଳାସପୁରରେ ଭଗବାନ ସେତେବେଳେ ଶିବ ଧ୍ୟାନମଗ୍ନ ଥିଲେ। ସେ ଜାଣିପାରିଲେ ମହାପ୍ରଭୁ ବିଷ୍ଣୁଙ୍କର ବା ଶ୍ରୀ ଜଗନ୍ନାଥଙ୍କର କୈବଲ୍ୟକୁ ପ୍ରାପ୍ତ କରି ନାରଦ ଭଗବାନ ଏଭଳି ଭାବରେ ଉନ୍ମତ୍ତ ହେଉଛନ୍ତି, ଉନ୍ମତ୍ତ ଭାବରେ ନୃତ୍ୟ କରୁଛନ୍ତି। ଦୂରରୁ ଆସି କହିଲେ, ଠାଇର ରହିଯାଅ, ରହିଯାଅ ନାରଦ, ଆପଣ ଯାହା ପ୍ରାପ୍ତ କରି ଏ ନୃତ୍ୟରେ ନିଜକୁ ନୃତ୍ୟରେ ନିଜକୁ ନୃତ୍ୟାଙ୍ଗନା ରୂପରେ ବା ନିଜକୁ ନୃତ୍ୟାଭିନୟ କରି ମୋ ମନକୁ ଆକୃଷ୍ଟ କରିଛନ୍ତି, ମୋତେ ସେ କୈବଲ୍ୟ ଟିକେ ଦିଅନ୍ତୁ। ଯେଉଁ କୈବଲ୍ୟ ପାଇଲେ ଏ ଜୀବ ଉଦ୍ଧାର ହୋଇଯାଇଥାଏ। ତେଣୁ ନାରଦ ଭଗବାନ କହିଲେ, ଆଉ କିଛି ନାହିଁ। ହାତ ଦେଖିଲା ବେଳକୁ ଏ ମଝି ଆଙ୍ଗୁଠିର ମଝିରେ ରହିଛି ଗୋଟିଏ କୈବଲ୍ୟ। ସେ କୈବଲ୍ୟକୁ ପାଇ ଭଗବାନ ବିଷ୍ଣୁ ସେ ମଧ୍ୟ ତଲ୍ଲୀନ ତଦତ ପ୍ରାଣରେ ନଟରାଜ ଭଗବାନ ଶଙ୍କର ନଟରାଜ ରୂପରେ ନୃତ୍ୟ ଏଭଳି ଭାବରେ କଲେ ଯେ ଆଉ ଭୟଭୀତ ହୋଇଗଲା ସେ କୈଳାସପୁର। ଭଗବତୀ ପାର୍ବତୀ ଶୁଣି ଦୌଡ଼ି ଆସିଲେ ଯେ କ'ଣ ହେଲା, କ'ଣ ହେଲା, ଆଜି ମହାପ୍ରଭୁଙ୍କର କାହିଁ ଆନନ୍ଦ ନୃତ୍ୟ, ଏ ସୁଖର ନୃତ୍ୟ ନା ଦୁଃଖର ନୃତ୍ୟ? ପ୍ରବେଶ କରି ପଚା ବୁଝନ୍ତେ ଯେ ଏ ହେଉଛି ଭଗବାନ ବିଷ୍ଣୁଙ୍କର କୈବଲ୍ୟ ଦ୍ୱାର କାରଣ। ମାଗିଲେ ମୋତେ ଟିକେ କୈବଲ୍ୟ ଦିଅ। ଭଗବାନ ବିଷ୍ଣୁ କହିଲେ, ନାରୀ, ତୁମେ ନାରୀ, ତୁମେ ହେଉଛ ଛୋଟ ଜାତି, ତୁମକୁ ଦେଇ ହେବ ନାହିଁ। ଅଭିମାନିନୀ ଭଗବତୀ ପ୍ରାର୍ଥନା କଲେ, ନାରଦଙ୍କ କଥାରେ ପ୍ରାର୍ଥନା କରି ଯୋଗାରୂଢ଼ ହୋଇ ଭଗବାନ ବିଷ୍ଣୁଙ୍କୁ ସନ୍ତୋଷ କରିଥିଲେ। ଭଗବାନ ବିଷ୍ଣୁ କହିଲେ, ଏଇ କଥା, କଳିଯୁଗରେ ମୁଁ ମହାପ୍ରଭୁ ଜଗନ୍ନାଥ ରୂପରେ ବିରାଜମାନ କରିବି। ଆପଣ ମୋର କୈବଲ୍ୟକୁ ପାଇଲା ପରେ, ମୋର ପ୍ରସାଦକୁ ପାଇଲା ପରେ ସେ କୈବଲ୍ୟ ହୋଇଯିବ, ଶ୍ରୀ ମହାପ୍ରସାଦ ହେବ। ବିମଳା ଭୈରବୀ ଯସ୍ତୁ ଜଗନ୍ନାଥସ୍ତୁ ଭୈରବ। ମୁଁ ଭୈରବ ରୂପରେ ପୂଜା ପାଇବି, ଆପଣ ଭୈରବୀ ହୋଇ ରହିବେ। ମୋ ପାଖରେ ପ୍ରସାଦ ଲାଗି ହୋଇସାରିଲା ପରେ ଆପଣଙ୍କ ପାଖରେ ସେ ପ୍ରସାଦ ଲାଗି ହେବ, ତାପରେ ତା ଶ୍ରୀ ମହାପ୍ରସାଦ ରୂପରେ ପରିଚିତ ହେବ। ଏବଂ ଯେଉଁ ମହାଦେବ ଏତେ ଅଭିମାନ କରିଛନ୍ତି, ଅଭିମାନରେ ହଉ ବା ଗର୍ବରେ ହଉ ତୁମକୁ ପ୍ରସାଦର କାଣି କଣିଚାଏ ଦେଲେ ନାହିଁ, ତାଙ୍କୁ ଆମେ 22 ପାବଛ ତଳେ ରଖିଦେବା, ଯାହା କାଶୀ ବିଶ୍ୱନାଥ ରୂପରେ ଶ୍ରୀମନ୍ଦିର ଭିତରେ ପୂଜା ପାଉଛନ୍ତି। ଇଏ ମଧ୍ୟ ଏକ କିମ୍ବଦନ୍ତୀ ରହିଛି। ସେ ଯାହା ବି ହଉ, ଏ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି, ଏ ଅଷ୍ଟଚଣ୍ଡୀ ମଧ୍ୟରୁ ବିମଳାଙ୍କର ଶକ୍ତି ହେଉଛି ଏହା। ଏବଂ ଏଇଠାରେ ଯେଉଁ ବିମଳା ରହିଛନ୍ତି, ଏ ବିମଳା ସାଧାରଣ ନୁହନ୍ତି। ୟାଙ୍କୁ ଯଦି ବିଚାର କରାଯାଏ, ଏ ବିମଳା ମନ୍ଦିର ଯେଉଁ ରହିଛି, ଏ ବିମଳା ମନ୍ଦିରଙ୍କ ଆଗରେ ଯେଉଁ ବାହନ ରହିଛି ସିଂହ, ସିଂହ ହାତୀ ଉପରେ ବସିଛି, ହାତୀ ତଳେ ବୀର ସୈନ୍ୟ ଗୋଟେ ରହିଛି। ଏ ଭୈରବୀ ଚକ୍ରରେ ଅନ୍ନ ୟାଙ୍କୁ ଅର୍ପଣ କରାଯାଏ। ଇଏ ଆଉ କେହି ନୁହନ୍ତି, ଏକାଧାରରେ ସେ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ବଉଳମାଳା ପଥରରେ ତିଆରି ହୋଇଛି 60 ଫୁଟ ବିଶିଷ୍ଟ ଏ ମନ୍ଦିର। ଏ ମନ୍ଦିର ଚାରି ଭାଗରେ ବିଭାଜିତ: ଗର୍ଭଗୃହ, ଜଗମୋହନ, ନାଟ୍ୟ ମଣ୍ଡପ, ଦର୍ଶନୀ ମଣ୍ଡପ। ଐତିହାସିକ ପ୍ରମାଣ ଦିଏ, ଯଯାତିକେଶରୀଙ୍କର 59 ଅଙ୍କରେ ମେଷ 25 ଦିନ ପ୍ରତିଷ୍ଠା ହୋଇଥିଲା, ଯାହାକୁ ମାଦଳ ପାଞ୍ଜି ପ୍ରମାଣ କରିଥାଏ। ଏଠି ମଧ୍ୟ ଯେଉଁ ନାଟ ମଣ୍ଡପ ରହିଛି, ଏ ନାଟ ମଣ୍ଡପରେ 24 ଯୋଗିନୀଙ୍କର ଚିତ୍ର ଆଉ 16 ମାତୃକାଙ୍କର ଚିତ୍ର ରହିଛି। ଏ ବିମଳାଙ୍କ ପାଖରେ ଆମର ଯେଉଁ ଆସେ ଦୁର୍ଗା ପୂଜା, ଏ ଦୁର୍ଗା ପୂଜା ଅବସରରେ ମା ବିମଳା ଯେତେବେଳେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୁଏ, ଏଠି ନାରୀମାନଙ୍କର ଦର୍ଶନ ପାଇଁ ମନ୍ଦିରକୁ ପ୍ରବେଶ ନିଷେଧ ହୋଇଥାଏ। ମନ୍ଦିର ବାହାରେ ରହି ଏମାନେ ଦର୍ଶନ କରିଥାନ୍ତି। ଏଠି ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ଏଠି ମଧ୍ୟ 16 ଦିନ ପର୍ଯ୍ୟନ୍ତ ଯେଉଁ ଚାଲିଥାଏ, ପୂଜା ଚାଲିଥାଏ, ସେଠି ଚଣ୍ଡୀପାଠ ମଧ୍ୟ ହୋଇଥାଏ। ଏ ବିମଳା ହେଉଛନ୍ତି ଏ କ୍ଷେତ୍ରର ଅଧିଷ୍ଠାତ୍ରୀ। ଏ ବିମଳା ହେଉଛନ୍ତି ଏ କ୍ଷେତ୍ରର ପୂର୍ଣ୍ଣ ଗର୍ଭା ବୋଲି କୁହାଯାଏ। ଯଦି ବିମଳା ନଥାନ୍ତେ, ବାସ୍ତବରେ ମହାପ୍ରସାଦର ମୂଲ୍ୟ ତତୋଧିକ ହୋଇନଥାନ୍ତା। ତାହା ପ୍ରସାଦରୁ ମହାପ୍ରସାଦ ହେବାର କାରଣ ହେଉଛନ୍ତି ଏ ମା ବିମଳା। ତେଣୁ ଯେଉଁ ଅଷ୍ଟଚଣ୍ଡୀ ରହିଲେ, ଏ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ବିମଳା ହେଉଛନ୍ତି ଶ୍ରୀମନ୍ଦିର ମଧ୍ୟସ୍ଥ ପ୍ରଥମ ଚଣ୍ଡୀ। ଗର୍ଭମ ଶ୍ରୀମନ୍ଦିର ଗୃହ ମଧ୍ୟରେ ବା ମନ୍ଦିର ଭିତରେ ଥିବା ଇଏ ହେଉଛନ୍ତି ପ୍ରଥମ ଚଣ୍ଡୀ। ତାପରେ ଆମେ ଆସିବା ମଙ୍ଗଳା। ମଙ୍ଗଳା କହିଲେ ସିଏ ହେଉଛନ୍ତି ବଟମଙ୍ଗଳା, ଯେଉଁ କଥା ଆମେ ବିଚାର କରୁଥିଲେ ପୂର୍ବ ଦିନରେ। ଯିଏ ହେଉଛନ୍ତି ବଟମଙ୍ଗଳା, ସମସ୍ତ ମଙ୍ଗଳକୁ କାମନା କରିବା ପାଇଁ ସବୁବେଳେ ସେଠି ବିରାଜମାନ କରିଛନ୍ତି। ସିଏ ହେଉଛନ୍ତି ଆଉ କେହି ନୁହେଁ, ସିଏ ହେଉଛନ୍ତି ନିଜେ ହିଁ ହେଉଛନ୍ତି ବଟମଙ୍ଗଳା, ଯାହାଙ୍କୁ ମଧ୍ୟ କୁହାଯାଏ, କେହି କେହି ମଧ୍ୟ କୁହନ୍ତି ଏ ବିମଳା ଆଉ କେହି ନୁହନ୍ତି, ଏ ବିମଳା ନିଜେ ହେଉଛନ୍ତି ସର୍ବମଙ୍ଗଳା ବୋଲି ମଧ୍ୟ କୁହାଯାଏ। ୟାଙ୍କୁ ମଧ୍ୟ ପ୍ରମାଣିତ ହୁଅନ୍ତି, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସର୍ବମଙ୍ଗଳା। ଇଏ କୋଉଠାରେ ଇଏ ରହିଛନ୍ତି ନା କଳ୍ପବଟ ମୂଳରେ ଇଏ ବିରାଜମାନ କରିଛନ୍ତି। ଏ ଯେଉଁ ବିମଳାଙ୍କ କଥା ଆମେ ବିଚାର କରେ, ତାପରେ ଆମେ ଯେଉଁ ଆସୁଛେ ସର୍ବମଙ୍ଗଳା ବା ୟାଙ୍କୁ ବଟମଙ୍ଗଳା କୁହାଯାଏ। ଯଦି ବା ଅଷ୍ଟଚଣ୍ଡୀ ଭିତରେ ଅଛନ୍ତି ସର୍ବମଙ୍ଗଳା, କିନ୍ତୁ ଇଏ ହେଉଛନ୍ତି ବଟମଙ୍ଗଳା ବା ମନ୍ଦିରର ସର୍ବମଙ୍ଗଳା, ଯାହାଙ୍କୁ ମଙ୍ଗଳ କାମନା କରି, ସର୍ବବିଧ ମଙ୍ଗଳ କାମନା କରି, ଭକ୍ତମାନଙ୍କର ସର୍ବବିଧ ମଙ୍ଗଳ କାମନା କରିବା ପାଇଁ ଶ୍ରୀମନ୍ଦିର ଭିତରେ ରହିଛନ୍ତି। ତାପରେ ଆମେ ଦେଖିବା ଦକ୍ଷିଣ କାଳୀ ହେଉଛନ୍ତି ତୃତୀୟ ଚଣ୍ଡୀ। ଅଷ୍ଟଚଣ୍ଡୀ ମଧ୍ୟରେ ଦକ୍ଷିଣ କାଳୀ ଯିଏ କିଏ ରହିଛନ୍ତି, କାଳିକା ଦେବୀ ସାହିର ଅଧିଷ୍ଠାତ୍ରୀ ଦେବୀ। ଇଏ ମଧ୍ୟ ମନ୍ଦିର ସହିତ ୟାଙ୍କର ସମ୍ପର୍କ ମଧ୍ୟ ଅତ୍ୟନ୍ତ କ'ଣ ସମ୍ପୂର୍ଣ୍ଣ ଭାବରେ ସଂଲଗ୍ନ ରହିଛି। ଇଏ ଦକ୍ଷିଣ କାଳୀ ହେଉଛନ୍ତି, ତାଙ୍କର ମୂର୍ତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀକ୍ଷେତ୍ର ଦକ୍ଷିଣ କାଳୀ ମୂର୍ତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀକ୍ଷେତ୍ରବାସୀମାନେ ଦକ୍ଷିଣ କାଳୀଙ୍କୁ ଦର୍ଶନ କରିଥାନ୍ତି। ବିଶେଷ କରି ମଙ୍ଗଳବାର ଆଉ ଶନିବାର ଦର୍ଶନ କଲେ ମାଙ୍କର କୃପାର ବାରି ବରସି ଯାଇଥାଏ। ପୁରାଣ ବର୍ଣ୍ଣିତା ଦକ୍ଷିଣ ଦିଗରେ ସେ କାଳୀ ରହିଛନ୍ତି। କ୍ଷେତ୍ରର ବା କ୍ଷେତ୍ର ଭୂପୁର ବାସିନୀ ଚଣ୍ଡ ରୂପରେ ଦକ୍ଷିଣ କାଳୀ ରୋଷବାଧା ବିନାଶିନୀ ଅଟନ୍ତି। ଯେତେବେଳେ ରୋଷ କରିବା ପାଇଁ ରୋଷ ଘରକୁ ଆସିଥାନ୍ତି ସୁଆରମାନେ, ସେତେବେଳେ ଦକ୍ଷିଣ କାଳୀଙ୍କୁ ସେ ସ୍ମରଣ କରି ସର୍ବବିଧ ସୁଖରେ ବା ଭଲ ଭାବରେ କିଭଳି ଭାବରେ ରୋଷ କାର୍ଯ୍ୟ ସମ୍ପନ୍ନ ହେବ, ଭଗବାନ ଭଗବତୀଙ୍କ ପାଖରେ ସେ ପ୍ରାର୍ଥନା କରି ଆସିଥାନ୍ତି। ଶ୍ରୀ ଜଗନ୍ନାଥ ଓ ଦକ୍ଷିଣ କାଳୀ ଏକ ତଥା ଅଭିନ୍ନ ବୋଲି ମଧ୍ୟ ବିଚାର କରାଯାଏ। ସେଥିପାଇଁ ତନ୍ତ୍ରଶାସ୍ତ୍ର କୁହେ, ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଯିବା ବାଟରେ ବାମ ପଟରେ ଯେଉଁ କାଳିକା ଦେବୀ ସାହି ପଡ଼େ, ଦକ୍ଷିଣ କାଳୀଙ୍କର ମନ୍ଦିର ସେଇଠି ରହିଛି। ଏଠି ଶୁଖିଲି ଭୋଗ ହୁଏ। ଆଉ ବିଶେଷ କରି ଇଏ ତ ଦୈନନ୍ଦିନ ନୀତି ସହିତ ଏ ମାଙ୍କର ଯେଉଁ ବିଶେଷ ନୀତି ରହିଛି, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଏଥିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଇଏ ହେଉଛନ୍ତି ସେ ଦକ୍ଷିଣ କାଳିକା, ଯିଏ କାଳୀ ରୂପରେ ବିରାଜମାନ କରି ଏ ଶ୍ରୀକ୍ଷେତ୍ରକୁ ଜଗି ରହିଛନ୍ତି। ତାପରେ ଆମେ ଆସିବା ବାସେଳି ସାହି ନିକଟରେ ଥିବା ସର୍ବମଙ୍ଗଳା।
ୟାଙ୍କର ମଧ୍ୟ ରହିଛି ଜଗନ୍ନାଥଙ୍କ ମନ୍ଦିରକୁ ରକ୍ଷା କରିବାର ଭୂମିକାଙ୍କର ରହିଛି। ବାସଳି ସାହିଠାରୁ 100 ଫୁଟ ଦୂର ଗଲେ ଏ ସର୍ବମଙ୍ଗଳା ବିରାଜମାନ କରିଛନ୍ତି। ଏ କ୍ଷେତ୍ରର ସମସ୍ତ ମଙ୍ଗଳକୁ ପୂର୍ଣ୍ଣ କରିଥିବାରୁ, ସମସ୍ତ ମଙ୍ଗଳ କାମନା କରିଥିବାରୁ ସର୍ବମଙ୍ଗଳା ରୂପରେ ବିରାଜିତା। ଏ ମଙ୍ଗଳାଙ୍କୁ ଆମେ ଯେତେବେଳେ ସ୍ତୁତି କରିଥାଉ, ଏ ଯେଉଁ ଅଷ୍ଟ ଦେବୀଙ୍କର କଥା ଆମେ ଯେତେବେଳେ ଶୁଣିଥାଉ ବା ତାକୁ ପର୍ଯ୍ୟାଲୋଚନା କରିଥାଉ, ସ୍କନ୍ଦ ପୁରାଣ ମଧ୍ୟ କହିଛି, ଭଗବାନ ଯେତେବେଳେ ପଚାରିଛନ୍ତି ନିଜେ ଭଗବତୀଙ୍କୁ, ତୁମେ କିଭଳି ଭାବରେ ରହିବ, ତୁମେ ତ ଅଷ୍ଟ ଚଣ୍ଡୀ ରୂପରେ ବିରାଜମାନ କରି ଏ ଶ୍ରୀକ୍ଷେତ୍ରକୁ ଜଗିବ, କିଭଳି ଭାବରେ କୋକ ରୂପରେ ରହିବ, ତା ମଧ୍ୟ ପ୍ରମାଣିତ ହୋଇଛି ସ୍କନ୍ଦ ପୁରାଣରେ। ଏବଂ ଏ ମଙ୍ଗଳାଙ୍କର କଥା ମଧ୍ୟ ଆସିଛି, ସାତୁ ତିଷ୍ଠତି ମଦ ପ୍ରୀତୌ ଅଷ୍ଟଧା ଦିକ୍ଷୁ ସଂସ୍ଥିତା ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଏ ପୃଷ୍ଠଭାଗରେ ଅର୍ଥାତ୍ ଶ୍ରୀମନ୍ଦିରର ପଛ ଭାଗରେ ଏ ବିରାଜମାନ କରିଛନ୍ତି ସର୍ବମଙ୍ଗଳା। ଅର୍ଦ୍ଧାସିନୀ ତଥା ଲମ୍ବା କୁବେରୀ ଦିଶି ସଂସ୍ଥିତା କାଳରାତ୍ରି ଦକ୍ଷିଣାସ୍ୟାମ ପୂର୍ବସ୍ୟାନ୍ତୁ ମରୀଚିକା କାଳରାତ୍ରା ତଥା ପଶ୍ଚାତ ଚଣ୍ଡରୂପା ବ୍ୟବସ୍ଥିତା। ଏ ସ୍କନ୍ଦ ପୁରାଣର ଚତୁର୍ଥ ଅଧ୍ୟାୟର 46, 47, 48 ଶ୍ଲୋକରେ ପୂର୍ଣ୍ଣ ଭାବରେ ବର୍ଣ୍ଣିତ ରହିଛି। ଇଏ ହେଉଛନ୍ତି ସେଇ ଆମର ସର୍ବମଙ୍ଗଳା, ଯିଏକି ସର୍ବବିଧ ମଙ୍ଗଳ କାମନା କରିବା ପାଇଁ ଶ୍ରୀକ୍ଷେତ୍ରକୁ ଜଗି ରହିଛନ୍ତି। ଶ୍ରୀକ୍ଷେତ୍ରର ସର୍ବବିଧ ମଙ୍ଗଳରେ ଯିଏ ବାଧା କରେ, ଇଏ ସେଠାରେ ବାଧା ଉପୁଜାଉଥିବା ଲୋକକୁ ବିନାଶ କରିଥାନ୍ତି। ଏଠାରେ ମଧ୍ୟ ଉପଚାର କରାଯାଏ। ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ତନ୍ତ୍ରଶାସ୍ତ୍ର, ତନ୍ତ୍ରପୀଠ ବା ତନ୍ତ୍ରଶାସ୍ତ୍ର ଅନୁସାରେ ପୂଜା ପଦ୍ଧତି ଚାଲିଛି। ଦୁର୍ଗା ପୂଜା ସମୟରେ ମଧ୍ୟ ଏଠାରେ ଚଣ୍ଡୀ ହୋଇଥାଏ, କାରଣ ଏ ଚଣ୍ଡୀଙ୍କର ଅବତାର ରୂପରେ ବିରାଜମାନ ଅଟନ୍ତି ସର୍ବମଙ୍ଗଳା, ଯାହାଙ୍କୁ ଦର୍ଶନ କଲେ ସମସ୍ତ ମଙ୍ଗଳ ପରିପୂର୍ଣ୍ଣ ହୋଇଥାଏ। ତାପରେ ଆଲାମ ଚଣ୍ଡୀଙ୍କର କଥା ଆମେ ଦେଖିବା। ଯେଉଁ ଆଲାମ ଚଣ୍ଡୀ ରହିଛନ୍ତି ଶ୍ରୀକ୍ଷେତ୍ର ଆଗମନର ପ୍ରାରମ୍ଭରେ, ଅର୍ଥାତ୍ ଅଠରନଳାକୁ ଆପଣ ପରିକ୍ରମା କରିସାରିଲା ପରେ, ଅଠର ନଳାକୁ ପରିକ୍ରମା ଅର୍ଥାତ୍ 18 ନଳାକୁ ଆମେ ଯେତେବେଳେ ଅତିକ୍ରମ କରିବା, 18 ନଳା ଅତିକ୍ରମ କରିସାରିଲା ପରେ ତା ନା ଅଲମ୍ବା ବା ଆଲାମ ଚଣ୍ଡୀଙ୍କୁ ଆମେ ଦର୍ଶନ କରିବା। ସେ ଯେଉଁ ଆଲାମ ଚଣ୍ଡୀ ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାରରେ ରହିଛନ୍ତି, ମନ୍ଦିର ମଧ୍ୟରେ ଚତୁର୍ଭୁଜା ଦୁର୍ଗା ମୂର୍ତ୍ତି ବିରାଜିତା। ସେ ମୁସଲମାନ ଶାସନ କାଳରେ ଏହି ସ୍ଥାନରେ ଜିଆରା କରାଯାଉଥିଲା ବୋଲି ମଧ୍ୟ ପ୍ରମାଣିତ ରହିଛି ବା କିମ୍ବଦନ୍ତୀ ପ୍ରମାଣ କରେ। ଏ ଯେଉଁ ଆଲାମ ଚଣ୍ଡୀଙ୍କର ଏକ ବିଶେଷ ରୀତି ରହିଛି, ନୀତି ରହିଛି ଶ୍ରୀମନ୍ଦିର ସହିତ। ଯେତେବେଳେ ନବକଳେବର ହୁଏ, ଏ ନବକଳେବରରେ ଦାରୁ ସଂଗ୍ରହରେ ଯେତେବେଳେ ଯାଇଥାନ୍ତି ଦଇତାପତିମାନେ, ଅଙ୍ଗଲାଗି ସେବକମାନେ, ବିଶ୍ୱାବସୁ ବଂଶର ସେବକମାନେ, ଯେଉଁମାନେ କହିଥିଲେ ହେ ମହାପ୍ରଭୁ, ଯେତେବେଳେ ପ୍ରାର୍ଥନା କଲେ, ଯେତେବେଳେ ଭଗବାନ ନିଜେ ଦାରୁଭୂତ ମୁରାରୀ ହୋଇ ନିଜକୁ ନିଜେ ତିଆରି କଲେ, ସେତେବେଳେ କହିଥିଲେ ବିଶ୍ୱାବସୁକୁ, ତୁ ମାଗେ, ତୁ କି ବର ମାଗୁଛୁ? ବିଶ୍ୱାବସୁ ମାଗିଥିଲା, ପ୍ରଭୁ ମୁଁ ଯେଉଁ ବର ମାଗିବି ତାହା ତ ଆପଣ ବିଦ୍ୟାପତିଙ୍କୁ ଦେଇଦେଲେ। ନା ତୁ କ'ଣ ମାଗିଥାନ୍ତୁ? ନା ମୁଁ ସେବା, ମୋର ସେବା ହିଁ ଦରକାର ପ୍ରଭୁ, ଆଉ ଅନ୍ୟ ମୋର କିଛି ଦରକାର ନାହିଁ, ସେବା ଦ୍ୱାରା ମୁଁ ବାସିବି। ଆପଣ ତ ସବୁ ଦେଇଦେଲେ ତାଙ୍କୁ ସେବା, ମୋତେ କ'ଣ ଦେବେ? ଭଗବାନ ସେଇ କଥା କହିଥିଲେ ଯାରେ ସେବା ମୁଁ ଦୁଇ ଭାଗରେ ବିଭାଜିତ କରିଛି, ମୁଁ ବଚନ ଦେଇଛି ମାନେ ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ କରିବି। ତତେ ସେବା ଦେବି, ତୁ ବାସିବୁ, ସେ ବି ସେବା ପାଇବ, ସେ ବି ବାସିବ। ତେଣୁ ବିଶ୍ୱାବସୁଙ୍କୁ ଦେଇଥିଲେ 12 ମାସରୁ 11 ମାସ ରହିଲା ବିଦ୍ୟାପତିଙ୍କ ପାଖରେ, ଗୋଟିଏ ମାସର ସେବା ନେଇଥିଲେ ବିଶ୍ୱାବସୁମାନେ। ହେ ବିଶ୍ୱାବସୁ ବଂଶୀୟ, ଅର୍ଥାତ୍ ବିଶ୍ୱାବସୁ ବଂଶୀୟ ଯେଉଁ ରହିଛନ୍ତି ଦଇତାପତି, ଏମାନେ ଏକ ମାସ କରନ୍ତି ପୂଜା ବିଧାନ ବା ଭଗବାନଙ୍କର ଅଙ୍ଗଲାଗି ସେବକ। 11 ମାସରେ ଯେଉଁ ଫଳ ମିଳେ, ଯେଉଁ ଅର୍ଥ ମିଳେ, ତାଠାରୁ ତତୋଧିକ ଫଳ ଗୋଟେ ମାସରେ ମିଳେ। ତେଣୁ ଏ ଅଙ୍ଗଲାଗି ସେବକମାନେ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହେବ, ଘଟ ପରିବର୍ତ୍ତନ ଯେତେବେଳେ ହୋଇଥାଏ, ଇଏ ଦାରୁ ବିଗ୍ରହଙ୍କୁ ଯେତେବେଳେ ସନ୍ଧାନ କରିବା ପାଇଁ ଯାଇଥାନ୍ତି, ଏ ସେଇ ସମୟରେ ଦାରୁ ସଂଗ୍ରହ କରି ପ୍ରତ୍ୟାବର୍ତ୍ତନ ମାର୍ଗରେ ଯେତେବେଳେ ଭଗବାନଙ୍କର ଶ୍ରୀକ୍ଷେତ୍ରରେ ପ୍ରବେଶ କରନ୍ତି, ସେଇ ପ୍ରବେଶର ଦ୍ୱାର ଦେଶରେ ଅଠରନଳା ପାରି ହେଲା ପରେ ଆଲାମ ଚଣ୍ଡୀ ପଡ଼ନ୍ତି। ସେଇଠାରେ ହିଁ କିଛି ସମୟ ସେମାନେ ରହିଥାନ୍ତି, ରାତ୍ରି ବିତାଇଥାନ୍ତି। ଭଗବତୀଙ୍କର ଆଜ୍ଞା ମାଳକୁ ପ୍ରାପ୍ତ କଲା ପରେ ଶ୍ରୀକ୍ଷେତ୍ରର ସେଇ ବଡ଼ ଦାଣ୍ଡକୁ ସେ ସ୍ପର୍ଶ କରିଥାନ୍ତି। ବଡ଼ ଦାଣ୍ଡରେ ରଥ ଘରଘରାୟିତ ହୋଇ ଗଡ଼ିଲା ପରି ଆଲାମଚଣ୍ଡୀଙ୍କର ଆଜ୍ଞାମାଳକୁ ପାଇସାରିଲା ପରେ ଚତୁର୍ଦ୍ଧା ବିଗ୍ରହଙ୍କର ତିଆରି ଯେଉଁ ହେବା ପାଇଁ ଯେଉଁ ଆସିଥାଏ ଦାରୁମୂର୍ତ୍ତି, ସେ ପ୍ରବେଶ କରିଥାଏ ବଡ଼ଦାଣ୍ଡରେ। ଏହା ହେଉଛି ତାଙ୍କର ବିଶେଷ ନୀତି ଏବଂ କୁହାଯାଏ, ପ୍ରମାଣ ମଧ୍ୟ ଅଛି। ଏଇଠାରେ ଗୋଟେ କୁମ୍ଭାର ସାହି ଅଛି। ଏ କୁମ୍ଭାରମାନଙ୍କର ସିଏ ହେଉଛନ୍ତି ଗ୍ରାମ ଦେବୀ ବା ତାଙ୍କ ଇଷ୍ଟ ଦେବୀ ବୋଲି କୁହାଯାଏ। କୁମ୍ଭାରମାନେ ସମସ୍ତ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଇଷ୍ଟଦେବୀ ଆଲାମଚଣ୍ଡୀକୁ ଆରାଧନା କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟର ପ୍ରାରମ୍ଭରେ ଇଷ୍ଟଦେବୀଙ୍କୁ ଆରାଧନା କରିଥାନ୍ତି। ତେଣୁ କୁମ୍ଭାରମାନଙ୍କର ସିଏ ଇଷ୍ଟଦେବୀ ବୋଲି ମଧ୍ୟ ପରିଚିତ। ବିଶେଷ କରି କୁମ୍ଭାର ସାହିଟା ସେଠାରେ ରହିଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆହା, ଭଗବାନଙ୍କର ସେଇ ପୂର୍ବଦ୍ୱାର, ଯାହା ହେଉଛି ସିଂହଦ୍ୱାର ନାମରେ ପରିଚିତ, ଧର୍ମର ଦ୍ୱାର ବୋଲି କୁହାଯାଏ। ଧର୍ମ ଅର୍ଜନ କରିବାକୁ ବଳାଇଥିବା ଲୋକମାନେ ଏଇ ଦ୍ୱାର ଦେଇକି ଯାଇଥାନ୍ତି। ସେଇ ଦ୍ୱାରକୁ ଆପଣମାନେ ସନ୍ଦର୍ଶନ କରି ନିଜକୁ ଅହୋଭାଗ୍ୟ ମନେ କରୁଛନ୍ତି। ପୁଣି ଅଷ୍ଟଚଣ୍ଡୁଙ୍କର ଯେଉଁ ବର୍ଣ୍ଣନା ଚାଲିଛି, ତାକୁ ଆପଣ ମଧ୍ୟ କର୍ଣ୍ଣରେ ଶ୍ରବଣ କରି ଜୀବନକୁ ଧନ୍ୟ ଧନ୍ୟ କରୁଛନ୍ତି ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏଇ ଯେଉଁ ରହିଛି ଅଲାମ ଚଣ୍ଡୀ, ଏ ଗଜପତି ମହାରାଜ ସାଧୁ ସନ୍ଥ ମହନ୍ତ ପ୍ରଭୃତି ଛତିଶା ନିଯୋଗ ସହିତ ଛତି ଚାମର ଧରି ମହାପ୍ରଭୁଙ୍କ ଦ୍ୱାରକୁ ଏଇଠାରୁ ସ୍ୱାଗତ କରି ନିଆଯାଇଥାଏ। ଏହା ହେଉଛି ଆର ବିଶେଷ ନୀତି। ତାପରେ ଆମେ ଯିବା, ଚର୍ଚ୍ଚିକା ଆଉ ମର୍ଚିକା ରହିଲେ ଆଉ ଦୁଇ ଗୋଟି ଅଷ୍ଟଚଣ୍ଡୀ ମଧ୍ୟରୁ ଆଉ ଦୁଇ ଗୋଟି ଚଣ୍ଡୀ, ଯିଏ ହେଉଛନ୍ତି ଚର୍ଚ୍ଚିକା, ଆଉ ଜଣେ ହେଉଛନ୍ତି ମର୍ଚିକା। ଚର୍ଚ୍ଚିକାଙ୍କ କଥା ବିଚାର କରାଗଲେ ଅନେକ ଲୋକ ବୋଧେ ଚର୍ଚ୍ଚିକାଙ୍କର ମନ୍ଦିରଙ୍କୁ ଦର୍ଶନ କରିବାର ବିରଳତା ପାଇଥିବେ। ବିଶେଷ କରି ପୁରୀ ଲୋକଙ୍କୁ ଛାଡ଼ିଦେଲେ ଏ ଚର୍ଚ୍ଚିକାଙ୍କୁ ଦର୍ଶନ ଟିକେ ବିଚିତ୍ରତା ରହିଥାଏ। ଯଦି ବା ଚର୍ଚ୍ଚିକା ଅଛନ୍ତି ମହାନଦୀର ନିକଟବର୍ତ୍ତରେ ବା ମହାନଦୀ ତୀରରେ, ସେ ଯେଉଁ ଚର୍ଚ୍ଚିକା ଅଛନ୍ତି, ଯେଉଁ ଚର୍ଚ୍ଚିକାଙ୍କୁ ଦର୍ଶନ କରି ନିଜେ ବିଦ୍ୟାପତିଙ୍କର ସହଯୋଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀରୁ ପ୍ରବେଶ କରିଥିଲେ ଉତ୍କଳକୁ, ସିଏ ତ ଜଣେ ଚର୍ଚ୍ଚିକା ଯିଏ ରହିଛନ୍ତି ଆଦ୍ୟ ପୀଠରେ, ଅର୍ଥାତ୍ ଓଡ଼ିଶାର ପ୍ରବେଶ ଦ୍ୱାରରେ ମହାନଦୀ ଦେଇ ଆସିଲେ ତାଙ୍କୁ ଦର୍ଶନ କରିବା। କିନ୍ତୁ ଏଠି ଜଣେ ଅଛନ୍ତି ଚର୍ଚ୍ଚିକା। ଅଷ୍ଟଚଣ୍ଡୀ ମଧ୍ୟରୁ ଇଏ ହେଉଛନ୍ତି ଏକ ପ୍ରଧାନ ଚଣ୍ଡୀ। ୟାଙ୍କର ଭୂମିକା ମଧ୍ୟ ଅତୁଳନୀୟ। ଶ୍ରୀମନ୍ଦିରର ଅନତି ଦୂରରେ ବଡ଼ଦାଣ୍ଡର ପୂର୍ବ ଭାଗରେ ପରମ ବୈଷ୍ଣବୀ ସେ ରୂପରେ ବିରାଜମାନ କରିଛନ୍ତି ଚର୍ଚ୍ଚିକା। ଇଏ ପରମ ବୈଷ୍ଣବୀ ଚର୍ଚ୍ଚିକା ଦେବୀ ଚର୍ଚ୍ଚିକା ଶ୍ରୀ ଜଗନ୍ନାଥ ନନ୍ଦିଘୋଷ, ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ନିର୍ମାଣ କାର୍ଯ୍ୟର ମୁଖ୍ୟ ତତ୍ତ୍ୱାବଧାରିକା ବୋଲି କୁହାଯାଏ। ଜଗନ୍ନାଥଙ୍କ ରଥ ଯେତେବେଳେ ତିଆରି କରାଯାଏ, ସେତେବେଳେ ଚର୍ଚ୍ଚିକାଙ୍କୁ ଆରାଧନା କରିଥାନ୍ତି। ଯେଉଁମାନେ ହେଉଛନ୍ତି ରଥ ତିଆରି ସେବକ, ବଢ଼େଇ ସେବକ, ସେମାନେ ୟାଙ୍କୁ ଆରାଧନା କରି ରଥ କାର୍ଯ୍ୟକୁ ଅୟମ ଆରମ୍ଭ କରିଥାନ୍ତି। ଗଜପତି ମହାରାଜାଙ୍କର ଆରାଧ୍ୟ ଦେବୀ ମଧ୍ୟ ଚର୍ଚ୍ଚିକା ହେଉଛନ୍ତି ଅନ୍ୟତମ। ଯେତେ ଆରାଧ୍ୟ ଦେବୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଚର୍ଚ୍ଚିକା ହେଉଛନ୍ତି ଶ୍ରେଷ୍ଠ। ରାଜା ଯେତେବେଳେ ଯୁଦ୍ଧଯାତ୍ରା କରିବାକୁ ଯାଉଥିଲେ, ଏ ଯୁଦ୍ଧଯାତ୍ରା ସମୟରେ ଚର୍ଚ୍ଚିକାଙ୍କୁ ଆରାଧନା କରି ଗଜପତିମାନେ ଆମର ଏଠାରୁ ଯୁଦ୍ଧ କରିବାକୁ ଯାଉଥିଲେ। ଆଉ ପ୍ରତ୍ୟେକ ବାହୁଡ଼ା ବର୍ଷ ବାହୁଡ଼ା ଯାତ୍ରାରେ ଯେତେବେଳେ ଏଇ ଯେଉଁ ନନ୍ଦିଘୋଷ ରଥ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରି ପତିତ ପାବନ ଯାତ୍ରାରେ ପତିତମାନଙ୍କୁ ଉଦ୍ଧାର କରି ପ୍ରତ୍ୟାବର୍ତ୍ତନ କରିଥାଏ ପୁଣି ଶ୍ରୀମନ୍ଦିରକୁ। ଏ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲାବେଳେ ଏଇଠାରେ ହିଁ ରହି ବାହୁଡ଼ା ଯାତ୍ରାର ଯେଉଁ ଲକ୍ଷ୍ମୀ ନାରାୟଣ ଭେଟ ହେଉଥାଏ, ଯାହାକି ନିଜେ ଆଦ୍ୟ ସେବକ ଗଜପତିଙ୍କ ଦ୍ୱାରା ଯେଉଁ ଭେଟ କାର୍ଯ୍ୟକ୍ରମ କରାଯାଇଥାଏ, ଯେଉଁ ନୀତି ରହିଛି ଲକ୍ଷ୍ମୀ ନାରାୟଣ ଭେଟ, ଭଗବତୀ ମା ଲକ୍ଷ୍ମୀ ମହାଲକ୍ଷ୍ମୀ, ଲକ୍ଷ୍ମୀ ଏଠି ବିରାଜମାନ କରିଥାନ୍ତି। ଲକ୍ଷ୍ମୀଙ୍କର ବିବାହର ମାତ୍ର ଚତୁର୍ଥୀ ହୋଇନାହିଁ, ଭଗବାନଙ୍କୁ ଜ୍ୱର ହେଇଛି। ତାପରେ ସ୍ନାନ ବେଦୀକୁ ଆସିଛନ୍ତି ଜଗତକୁ ଉଦ୍ଧାର କରିବା ପାଇଁ, ଦେଖିବା ପାଇଁ, ସର୍ବଜନଙ୍କର ଚକ୍ଷୁକୁ ଆନନ୍ଦ ଦେବା ପାଇଁ। ଜ୍ୱର ହେଇଛି, ସ୍ନାନ ପରେ ମହାପ୍ରଭୁ ସ୍ନାନରୁ ଉଠି ପଳେଇ ଯାଇଛନ୍ତି। ଗୁଣ୍ଡିଚା ରାଣୀଙ୍କର କଥାକୁ ରକ୍ଷା କରିବା ପାଇଁ ଯେଉଁ କଥା ଦେଇଥିଲେ, ବର୍ଷକୁ ଥରେ ତୁ ମୋର ଦ୍ୱାରକୁ ଆସିବୁ, ସେ କଥାକୁ ରକ୍ଷା କରି, କାରଣ ସେ ସତ୍ୟାଗ୍ରହୀ, ସେ ସତ୍ୟବ୍ରତୀ, ସେ ସତ୍ୟବାନ। ଭଗବାନ ଯାହା କୁହନ୍ତି ତାହା ହିଁ କରନ୍ତି। ଏହା ହିଁ ଆମ ଲୋକାଚାରରେ ସେ ଦେଖାଉଛନ୍ତି। ଯେହେତୁ ସିଏ କରୁଛନ୍ତି ମଦ୍ଭକ୍ତା ବିନୋଦାର୍ଥମ କରୋମି ବିବିଧ କ୍ରିୟା, ସେ ଏଇ କଥା କହୁଛନ୍ତି, ସତ୍ୟ ବଚନ କୁହ, ସଧର୍ମ ଅବଲମ୍ବୀ ହୁଅ, ସତ୍ମାର୍ଗ ଗମନ କର, ସତ୍ଫଳକୁ ନିଶ୍ଚିତ ତୁମେ ପ୍ରାପ୍ତ କରିବ। ତେଣୁ ନିଜେ ହିଁ ସେ କହିଛନ୍ତି, ସତ୍ୟ ରକ୍ଷା କରିଥିବାରୁ ଆସିଥାନ୍ତି ଗୁଣ୍ଡିଚା ମନ୍ଦିରକୁ।
ଗୁଣ୍ଡିଚା ମନ୍ଦିରରୁ 9 ଦିନ ରହିଛନ୍ତି, 9 ଦିନ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମଝିରେ ତ ଆସିଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ଆସିଛନ୍ତି, ରଥ ଭାଙ୍ଗିଛନ୍ତି ପଞ୍ଚମୀ ତିଥିରେ, ହେରା ପଞ୍ଚମୀରେ ଜବାବ ଦେଇଛନ୍ତି, ମହାପ୍ରଭୁ ମୁଁ ନିଶ୍ଚୟ ଯିବି, ଅପେକ୍ଷା କର ମାତା। ଫେରି ଯାଇଛନ୍ତି। ଫେରିବା ବେଳେ କାହାର ମନ ବା ଦ୍ୟୁଧାନ ହବ? ଏତେ ଦିନ ପରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ବିବାହର ହେଇଯାଇଛି, କୂଳ ଭୁଆ ଶୁଣିଟିଏ ଭଗବାନଙ୍କୁ ଦର୍ଶନ କରିନାହିଁ, ପତିକୁ ଦର୍ଶନ କରିନାହିଁ, ବ୍ୟାକୁଳିତ ହେଇଛି ହୃଦୟ। ଯେତେବେଳେ ଭଗବାନ ଆସୁଛନ୍ତି ନନ୍ଦିଘୋଷ ରଥରେ ଭଗବତୀ ଦର୍ଶନ କରିବା ପାଇଁ ମା ଚର୍ଚ୍ଚିକାଙ୍କ ପାଖରେ ଆସି ଯାଇଥାନ୍ତି ସେବକମାନଙ୍କ ଗହଣରେ। ନିଜେ ଭଗବତୀଙ୍କ ଭଗବାନଙ୍କର ଆଦ୍ୟ ସେବକ ଗଜପତିଙ୍କ ଦ୍ୱାରା ଲକ୍ଷ୍ମୀ ନାରାୟଣ ଭେଟ ଏହିଠାରେ ହୋଇଥାଏ। ତେଣୁ କୁହାଯାଏ ଚର୍ଚ୍ଚିକା ମର୍ଚିକା ମଧ୍ୟେ ରଥଭୂମି ବ୍ୟବସ୍ଥିତା। ଚର୍ଚ୍ଚିକା ଆଉ ମର୍ଚିକା, ଆମେ ତ ମର୍ଚିକାଙ୍କର ଅଷ୍ଟଚଣ୍ଡୀ ମଧ୍ୟରୁ ମର୍ଚିକା ହେଉଛନ୍ତି ଏକ ଚଣ୍ଡୀ, ତାଙ୍କ କଥା ଆମେ ବିଚାର କରିବା। ସେ ଯେଉଁ ଚଣ୍ଡୀ ରହିଛନ୍ତି ମର୍ଚିକା, ସେ ମରଚିକୋଟ ଲେନ୍ ପାଖରେ ସେ ରହିଛନ୍ତି, ମର୍ଚିକୋଟ ଛକ ପାଖରେ। ଏ ମର୍ଚିକୋଟ ଛକରୁ ଆଉ ମା ଚର୍ଚ୍ଚିକା ଯେଉଁ ଅଛନ୍ତି, ଆମର ଶ୍ରୀମନ୍ଦିରର ଯେଉଁ କାର୍ଯ୍ୟାଳୟ ରହିଛି ସେଇ ପାଖରେ ରହିଛନ୍ତି ଚର୍ଚ୍ଚିକା। ଏଇ ମଝି ଜାଗାକୁ କୁହାଯାଏ ରଥଭୂମି, ଯାହା ଶାସ୍ତ୍ର କୁହେ ମର୍ଚିକା ଚର୍ଚ୍ଚିକା ମଧ୍ୟେ ରଥଭୂମି ବ୍ୟବସ୍ଥିତ। ରଥ ଖଳା ବାସ୍ତବରେ ରଥଭୂମି ତାକୁ ହିଁ କୁହାଯାଉଥିଲା। ରଥ ଗଢ଼ାର ଭୂମି ଉଭୟ ପାର୍ଶ୍ୱରେ ରହି ଉଭୟ ଶକ୍ତି ବଡ଼ ଦାଣ୍ଡରେ ପ୍ରତିଷ୍ଠିତ ହୋଇ ରଥ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ଏଣୁ ଏ ଅଷ୍ଟଚଣ୍ଡୀ ମଧ୍ୟରୁ ଚର୍ଚ୍ଚିକା ହେଉଛନ୍ତି ଏକ ଚଣ୍ଡୀ ଯାହାଙ୍କର ଭୂମିକା ବିଶେଷ ରହିଛି। ତାପରେ ଆମେ ମର୍ଚିକାଙ୍କର କଥା ବିଚାର କରିବା। ଯେଉଁ ମର୍ଚିକା ହେଉଛନ୍ତି, ଏବଂ ମନେ ରଖନ୍ତୁ ଚର୍ଚ୍ଚିକାଙ୍କର ମୁଖ ପୂର୍ବ ମୁହାଁ ହେଇଥିଲା ବେଳେ ମର୍ଚିକାଙ୍କର ମୁଖ ହେଇଛି ପଶ୍ଚିମ ମୁହାଁ। ଇଏ ଆଉ କେହି ଚଣ୍ଡୀ ନୁହନ୍ତି, ଇଏ ହେଉଛନ୍ତି ସେ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ଗଣନୀୟ ଚଣ୍ଡୀ। ଏ ଯେଉଁ ମର୍ଚିକା ତାହା ଆମର ରହିଛି ପୂର୍ବ ଭାଗରେ ଥିବା ଶ୍ରୀମନ୍ଦିରର ଅନତି ଦୂରରେ ପୂର୍ବ ଭାଗରେ ଥିବା ପରମ ବୈଷ୍ଣବୀ ମର୍ଚିକା ଠାକୁରାଣୀ, ଯାହାଙ୍କୁ ମର୍ଚିକା ବା ମରଚିକାଇ ବୋଲି ମଧ୍ୟ କୁହାଯାଏ। ମର୍ଚିକୋଟ ରହିଛି ମଧ୍ୟ ତାଙ୍କ ନାମାନୁସାରେ ଏହା ହେଉଛି ମର୍ଚିକୋଟ ଛକ ବୋଲି କୁହାଯାଏ। ଭଗବତୀଙ୍କର ନାମାନୁସାରେ ଏହା ମର୍ଚିକୋଟ ଛକ ନାମରେ ପରାଚିତ ଏବଂ ତାହା ରହିଛି ତାଙ୍କର ନାମର ମର୍ଯ୍ୟାଦା ରହିଛି। ଏ ଠାକୁରାଣୀଙ୍କ ନାମାନୁସାରେ ସେ ଛକର ନାମ ରହିଛି। ନବପତ୍ରିକା ପୂଜା, ଶାରଦୀୟ ପୂଜା ସମୟରେ ଗଜପତିଙ୍କର ଆରାଧନା ପାଇଁ ଇଏ କନକ ଦୁର୍ଗା ମଧ୍ୟ ଏଠିକୁ ବିରାଜମାନ କରିଥାନ୍ତି। ଏ ମର୍ଚିକା ଏ ଜଗତକୁ ଉଦ୍ଧାର କରିବା ପାଇଁ ନୁହେଁ କେବଳ, ଏ ଚଣ୍ଡୀ ରୂପରେ ବିରାଜମାନ କରିଥାନ୍ତି ନିଜର ସ୍ୱାମୀଙ୍କର କଥାକୁ ରକ୍ଷା କରି। ଭଗବତୀ ପାର୍ବତୀ ମର୍ଚିକା ରୂପରେ ରହିଛନ୍ତି, ନିଜେ ସ୍ୱୟଂ ଏ କ୍ଷେତ୍ରକୁ ଚତୁଃପାର୍ଶ୍ୱରେ ରହି ଜଗିବା ପାଇଁ ସେ ପଶ୍ଚିମ ଭାଗକୁ ମୁଖ କରି ମର୍ଚିକା ଠାକୁରାଣୀ ରହିଛନ୍ତି। ଏ ହେଉଛନ୍ତି ପ୍ରମାଣିତ ଅଷ୍ଟଚଣ୍ଡୀ। ଏହା ସ୍କନ୍ଦ ପୁରାଣରେ ପ୍ରମାଣିତ ଏବଂ ସୂକ୍ତ ସଂହିତା ମଧ୍ୟ ପ୍ରମାଣିତ କରିଛି, ବାମଦେବ ସଂହିତାରେ ମଧ୍ୟ ରହିଛି। ଏ ଭଗବାନ ଜଗନ୍ନାଥଙ୍କୁ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ନିମନ୍ତେ ଏମାନେ କେବଳ ରହିଥାନ୍ତି। ଏ ଅଷ୍ଟଚଣ୍ଡୀ ସହିତ ଅଷ୍ଟଶମ୍ଭୁ ମଧ୍ୟ ରହିଛନ୍ତି। କେବଳ ଭଗବାନଙ୍କ କଥା ଅନୁସାରେ ଭଗବତୀ ଯେଭଳି ଭାବରେ ସ୍ୱୀକାର କଲେ, ଭଗବତୀଙ୍କ କଥାରେ ଭଗବାନ ମଧ୍ୟ ସ୍ୱୀକାର କରିଛନ୍ତି। ଏଠି ଏଭଳି ଭାବରେ ଦୁର୍ଲଭତା ରହିଛି। ସ୍କନ୍ଦ ପୁରାଣ ଯାହା କୁହେ, ଅଳ୍ପ ପୁଣ୍ୟସ୍ୟ ପୁଷୋ ହି ସ୍ଥାନମେତତ୍ ସୁଦୁର୍ଲଭମ। ଏ ପୁଣ୍ୟରେ ଅଷ୍ଟଚଣ୍ଡୀଙ୍କର ଦର୍ଶନରେ ଅଳ୍ପ ପୁଣ୍ୟବାନ ଲୋକ, ଅର୍ଥାତ ମୂଢ଼ ବୋଲି ଯାହାକୁ ଆମେମାନେ କହିଥାଉ, ଏ ମୂଢ଼ମାନେ ମଧ୍ୟ ଉଦ୍ଧାର ହୋଇଯାଇଥାନ୍ତି। ଏ ସ୍ଥାନ ହେଉଛି ଦୁର୍ଲଭ। ଆଉ ମୂଢ଼ମାନଙ୍କ ପାଇଁ ଭଗବାନ ସବୁ ଲୀଳା କରିଥାନ୍ତି, ଜ୍ଞାନୀ ଗୁଣୀମାନଙ୍କ ପାଇଁ ଭଗବାନଙ୍କ ଲୀଳା ଆବଶ୍ୟକତା ନାହିଁ। ସେ ଜାଣିଥାନ୍ତି ଭଗବାନଙ୍କୁ ପ୍ରାପ୍ତି ହେବାର ମାର୍ଗ। ଏ ମୂଢ଼ମାନେ ମୂଢ଼ହଂ ପ୍ରାପ୍ତ୍ୟାର୍ଥଂ କୈବଲ୍ୟ ଦାତୋହଂ, ମୂଢ଼ମାନଙ୍କର ପ୍ରାପ୍ତି ପାଇଁ, କୈବଲ୍ୟ ପ୍ରାପ୍ତି ପାଇଁ ମୁଁ କୈବଲ୍ୟ ଦାତା ରୂପରେ ରହିଛି। ଏତେଷାମ ଅଷ୍ଟଶକ୍ତିନାମ ଦର୍ଶନାତ୍ କୀର୍ତ୍ତିନାସ୍ତଥା ନଶ୍ୟନ୍ତି ସର୍ବ ପାପାନି ହୟମେଧ ଫଳମ ଲଭେତ୍। ଏ ଅଷ୍ଟଶକ୍ତିକୁ ଦେଖିଲେ, ଏ ଅଷ୍ଟ ଚଣ୍ଡୀକୁ ଦର୍ଶନ କଲେ ଆମର ସବୁ ଦୁଃଖ ପଳେଇ ଯାଇଥାଏ, ସବୁ ପାପ ପଳେଇ ଯାଇଥାଏ। ସର୍ବ ପାପାନି ନଶ୍ୟନ୍ତି ଏତେଷାମ ଅଷ୍ଟଶକ୍ତିନାମ ଦର୍ଶନାତ୍ କୀର୍ତ୍ତନାତ୍ ତଥା। ଏ ଅଷ୍ଟଶକ୍ତିଙ୍କୁ ଦର୍ଶନ କରିବା ଆଉ ଅଷ୍ଟଶକ୍ତିଙ୍କର ନାମ କୀର୍ତ୍ତନରେ ଆମର ସମସ୍ତ ପାପ ଚାଲି ଯାଇଥାଏ। ସେତିକି କେବଳ ନୁହଁ, ଅଶ୍ୱମେଧ ଯଜ୍ଞର ଲାଭ ଆମକୁ ଲାଭ ହୋଇଥାଏ। ଅଷ୍ଟ ଅଶ୍ୱମେଧ ଫଳମ ଅର୍ଥାତ୍ ପାପାନି ହୟମେଧ, ହୟ ଅର୍ଥ ଅଶ୍ୱ, ହୟମେଧର ଯଜ୍ଞ ଯେଉଁ ହୁଏ, ହୟମେଧ ଯଜ୍ଞର ଫଳ ଆମକୁ ଲାଭ ହୋଇଥାଏ। ଏ ଅଷ୍ଟଶକ୍ତି ମାଧ୍ୟମରେ, ଏ ଅଷ୍ଟଚଣ୍ଡୀ ମାଧ୍ୟମରେ, ଏ ଜୀବ ଅଷ୍ଟଚଣ୍ଡୀକୁ ଦର୍ଶନ କରି ଏ ଅଷ୍ଟଚଣ୍ଡୀଙ୍କର ନାମ ସ୍ମରଣ ମାତ୍ରେଣ, ଏ କଳିଯୁଗ ଆଉ କିଛି ନାହିଁ, କଳଉ ନାମ ସଂକୀର୍ତ୍ତନମ ବୋଲି କୁହାଯାଏ। ନାମ ସଂକୀର୍ତ୍ତନରେ ଏ ଜୀବ ପରମଙ୍କ ସହିତ ମିଶିବାର ସାନ୍ନିଧ୍ୟ ଲାଭ କରିଥାଏ। ଏବଂ ଇଏ ଆଉ କୌଣସି ନୁହେଁ, ଏ ଅଷ୍ଟଶକ୍ତି ରହିଥିବାରୁ ଏ ଜାଗାର ନାମ ମଧ୍ୟ ହେଉଛି ଉଡ୍ରତନ୍ତ୍ର ସ୍ଥାନ। ରସାନାମ ଉଡ୍ର ଦେଶ ବିମଳା ପୁରୁଷୋତ୍ତମ ବୋଲି କୁହାଯାଏ। ଏ ଉଡ୍ର ଦେଶରେ ନିଜେ ଜିହ୍ୱା ପଡ଼ିଥିବାରୁ ରସନା ଉଡ୍ର ଦେଶ ବିମଳା ପୁରୁଷୋତ୍ତମେ, ଭଗବତୀଙ୍କର ଜିହ୍ୱା ପଡ଼ିଥିବାରୁ ଏ ବିମଳା ରୂପରେ ରହିଛନ୍ତି। ବାସ୍ତବିକ ଭଗବତୀ ବିମଳା ଆମ ପାଖରେ ରହି ଆମ ସମସ୍ତ ଦୁଃଖକୁ ଦୂରୀଭୂତ କରିଥାନ୍ତି। ସର୍ବ ଅଙ୍ଗ ପରିତ୍ୟଜମ ଭଗବାନ କହିଥିଲେ ଶେଷ କଥା ଯେ ମୁଁ ହେ ଭଗବତୀ ନିଜେ କହିଥିଲେ ମୁଁ ସବୁ ଅଙ୍ଗକୁ ଛାଡ଼ିଦେଇ, ଭଗବାନ ଗୋଲକ ବିହାରୀ ବିଷ୍ଣୁ କହିଥିଲେ ଯେ ମୁଁ ସର୍ବ ଅଙ୍ଗ ପରିତ୍ୟଜ୍ୟ ତତ୍ର ତିଷ୍ଠାମି ଦେହଭୂତ, ମୁଁ ଦେହ ଧାରଣ କରି ସମସ୍ତ ସଙ୍ଗକୁ ପରିତ୍ୟାଗ କରି ସୁରାସୁର ବ୍ୟତିକ୍ରମ୍ୟ ବର୍ତ୍ତହಂ ପୁରୁଷୋତ୍ତମେ, ସୁରାସୁରଙ୍କ ଠାରୁ ବ୍ୟତିକ୍ରମ ରହି ମୁଁ କାହା ପାଖରେ ରହିବି ନାହିଁ, ମୁଁ ଏଇଠାରେ ରହିବି। ମୁଁ ରହିବି ନାହିଁ ଦେଉଳ ମଧ୍ୟରେ, ମୁଁ ରହିବି ନାହିଁ ସେଇ ବୈକୁଣ୍ଠରେ, ମୁଁ ରହିବି ନାହିଁ ସେ ଗୋଲକ ଧାମରେ, ମୁଁ ଏଇଠାରେ ହିଁ ରହିବି। ସମସ୍ତ ଅଙ୍ଗକୁ ସମସ୍ତ ସଙ୍ଗକୁ ପରିତ୍ୟାଗ କରି ମୁଁ ଏଇଠାରେ ହିଁ ରହିବି। ଯେହେତୁ ବହୁ ତୀର୍ଥାନି କ୍ଷେତ୍ରାଣି ବର୍ତ୍ତନ୍ତେ ଭୁବନତ୍ରୟା ବହିରଙ୍ଗାନି ତାନି ଅଙ୍ଗାନି ଶ୍ରୀ ପୁରୁଷୋତ୍ତମ, ତେଣୁ ମୁଁ ଏଇଠାରେ ହିଁ ରହି ଏ ଅଷ୍ଟ ଶକ୍ତିମାନେ, ଏ ଅଷ୍ଟ ଚଣ୍ଡୀମାନେ ଏ ଶ୍ରୀକ୍ଷେତ୍ରକୁ ବାସ୍ତବରେ ଧନ୍ୟ କରିଛନ୍ତି, ଏ ଜଗି ରହିଛନ୍ତି ଶ୍ରୀକ୍ଷେତ୍ରକୁ। ଏଇ କଥା, ଏଇ ଗାଥାକୁ ଆମେମାନେ ସୁନ୍ଦର ଭାବରେ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବର୍ତ୍ତମାନ ସେଇ କଥାରେ ଆମେ ରସାନ୍ୱିତ ହେଇଯିବା ଭଗବାନଙ୍କର ନାମ ସଂକୀର୍ତ୍ତନକୁ ଲାଭ କରି। ଯେଉଁ ନାମ ସଂକୀର୍ତ୍ତନ ଲାଭରେ ଏ ଜୀବ ଉଦ୍ଧାର ହେଇଥାଏ, ସେଇ ଭଜନ ଆମେ ଶୁଣିବା। ଆମେମାନେ ଏଇଠାରେ।